So hello students, welcome back to the channel of Target A1 Suman sir. ତ ଆଜିର ଏହି ସେସନ୍ ଯେଉଁ ହେବାକୁ ଯାଉଛି, ସେଇଟା ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ହେବ ଆଜି ପର୍ଯ୍ୟନ୍ତ ଯେତେ ବି ତୁମର କ୍ଲାସ୍ ହେଇଛି। ତ ଆଜି ତୁମର କ'ଣ ହେବାକୁ ଯାଉଛି ନା ସାଇନ୍ସର ତୁମର ଭୌତିକ ବିଜ୍ଞାନ ଆଉ ଯେଉଁ ଜୀବ ବିଜ୍ଞାନ ରହିଛି, ତାର ଇମ୍ପୋର୍ଟାଣ୍ଟ MCQs ଆମେ ଆଜିଠୁ କରିବାକୁ ଯାଉଛେ। ଠିକ୍ ଅଛି? ତ ଆଜି ଆମର ସାଇନ୍ସ ରହିବ, କାଲି ସେମିତି ମ୍ୟାଥ୍ ରହିବ, ତାପରେ ପୁଣି ସାଇନ୍ସ ରହିବ। ତ ଏମିତି ଆମର ଗୋଟେ ଗୋଟେ ଦିନ ଗୋଟେ ଗୋଟେ ସେଟ୍ ଆମେ କରିବା। ଠିକ୍ ଅଛି? ଆଉ ସେଇ ସେଟ୍ ଗୁଡ଼ାକ ତୁମର 100% ଏକ୍ଜାମ୍ରେ ଆସିବାକୁ ଯାଉଛି। ଠିକ୍ ଅଛି? ତ ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର ଏ ସେସନ୍କୁ। ତ ଜୟ ଜଗନ୍ନାଥ, ରାଧେ ରାଧେ ସହିତ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମ ସହିତ ଏମିତି ଯୋଡ଼ି ହେଇକି ରହନ୍ତୁ, ଆମକୁ ଏମିତି ଭଲ ପାଇବା ଦେଖାଉଥାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ତାକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କ'ଣ ଅଛି ଜଣାନ୍ତୁ, କିଛି ଯଦି ଡାଉଟ୍ ଅଛି ଜଣାନ୍ତୁ। ଆଉ କ'ଣ ନା ଏମିତି ସୁନ୍ଦର ସୁନ୍ଦର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କୁ ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଠିକ୍ ଅଛି? ତ ଆଜି ଆମର ସାଇନ୍ସର କ୍ଲାସ୍ ଅଛି। ସାଇନ୍ସର ଗୋଟେ ସେସନ୍ ନେବା, ଯେଉଁଥିରେ ଆମେ 50 କ୍ୱେଶ୍ଚିନ୍ସ ଅଛି ଗୋଟେ ସେଟ୍ରେ, ତାକୁ ସଲ୍ଭ କରିବା। ସେଥିରେ ଆକ୍ଚୁଆଲି ତୁମର ହାଫ୍ ଇୟରଲି ଏକ୍ଜାମ୍ ଆଉ ଆନୁଆଲ୍ ଏକ୍ଜାମ୍ସର କ୍ୱେଶ୍ଚନ୍ ଗୁଡ଼ାକ ମିଶିକି ଅଛି। ଠିକ୍ ଅଛି? ତ ସେଥିରୁ ମିନିମମ୍ 25 କିମ୍ବା 30ଟା କ୍ୱେଶ୍ଚିନ୍ ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ଆସିବ। କେମିତି ନା ତୁମର ଯେଉଁ ଫିଜିକାଲ ସାଇନ୍ସର ଯେଉଁ ଚାପ୍ଟର ଗୁଡ଼ା ରହିଛି, 9ଟା ଚାପ୍ଟର ଅଛି, ଆଉ ଲାଇଫ୍ ସାଇନ୍ସରେ ତୁମର 10ଟା ଚାପ୍ଟର ଅଛି। ତ ଲାଇଫ୍ ସାଇନ୍ସର 6ଟା ଚାପ୍ଟର ପଡ଼ିବ ହାଫ୍ ଇୟରଲିରେ ଆଣ୍ଡ ଫିଜିକାଲ ସାଇନ୍ସର ତୁମର 4ଟା ନା 5ଟା ଚାପ୍ଟର ପଡ଼ିବ। ଠିକ୍ ଅଛି? ତ ସେଇ ଚାପ୍ଟର ଗୁଡ଼ାକ ହିଁ ଆମେ ଆଜି କରିବା, ଆଉ ବାକି ଯେଉଁଗୁଡ଼ା ସବୁ ବଳି ପଡ଼ିଲା, ସେଗୁଡ଼ାକ ସବୁ ଆମେ ଜାନୁଆରୀ ବା ଡିସେମ୍ବର ମାସରେ ତାର ରିଭିଜନ୍ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଚାଲ ଆଜିର ସେସନ୍କୁ ଷ୍ଟାର୍ଟ କରିବା। ସମସ୍ତେ ଖାତା ପେନ୍ ଧରିକି ବସ, ଯେଉଁଟା ନ ଆସିବ ମୋତେ ଜଣେଇବ। ଠିକ୍ ଅଛି? ଚାଲ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ସମତୁଲ ସମୀକରଣ ଗୁଡ଼ିକ ଚିହ୍ନଟ କର। ଏଥିରୁ ସମତୁଲ ସମୀକରଣ ଗୁଡ଼ିକ କ'ଣ ହେବ? ତମେ ଫାର୍ଷ୍ଟ ମୋତେ କୁହ କି ସମତୁଲ ସମୀକରଣ ଆମର କ'ଣ, କାହାକୁ କହିବା? ମୁଁ ତୁମକୁ ପଢ଼େଇଥିଲି କ'ଣ ନା ଯେତେବେଳେ ତମର କ'ଣ ହୁଏ ନା ଏଇ ଉତ୍ପାଦକ ସାଇଟ୍ରେ ଥିବା କ'ଣ ଯେଉଁ ସମୀକରଣ ଗୁଡ଼ିକର ଯେଉଁ ଅଣୁ ଗୁଡ଼ାକ ରହିଲେ କିମ୍ବା ମୌଳିକ ଗୁଡ଼ିକ ରହିଲେ, ତାର ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଏଇ ଯେଉଁଠି 3 ରହିଲା, ଏଠି 3 ରହିଲା, ଏଠି 2 ରହିଲା, ଏଇ ଯେଉଁ ଆୟନ ମାନଙ୍କର ବା ତାଙ୍କର ଯେଉଁ ପରମାଣୁ ମାନଙ୍କର ଯେଉଁ ସଂଖ୍ୟା ରହିଲେ, ସେଇ ସଂଖ୍ୟା ଯେତେବେଳେ ପ୍ରତିକାରକ ସାଇଡ଼୍ରେ ଆଉ ଉତ୍ପାଦ ସାଇଡ଼୍ରେ କ'ଣ ହେଉଥିବ, ସମାନ ହେଉଥିବ, ସେତେବେଳେ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ ଏଇ ସମୀକରଣଟା ସମତୁଲ ବୋଲି ଆମେ କହିପାରିବା। ଠିକ୍ ଅଛି? ଆମେ ଏବେ ଦେଖିବା। ଦେଖ, ଏଠି Mg ଗୋଟେ ଅଛି, ଏଠି Mg ଗୋଟେ ଅଛି। ଠିକ୍ ଅଛି? ଏଠି O2 ମାନେ ଅକ୍ସିଜେନ୍ 2ଟା ଅଛି, ଏଠି ଅକ୍ସିଜେନ୍ ଗୋଟେ ଅଛି। ତ ଇଏ କେବେ ବି ସମତୁଲ ହେବେ କି? ହେବେନି। ତାପରେ ଆଉ କିଏ ହେବେନି ନା ଏଠି ଆମର ଏଇଟା କ'ଣ, ଏନ୍ଏଟା କ'ଣ ସୋଡ଼ିୟମ। ତ ଏଠି ସୋଡ଼ିୟମ ଆମର ଗୋଟେ ଅଛି ଆଉ କ୍ଲୋରିନ୍ ଆମର କେତେଟା? ଗୋଟେ ଅଛି। ଏଠି Ag କେତେଟା ଅଛି? ଗୋଟେ, N ଅଛି ଗୋଟେ, O ଅଛି 3ଟା। ତ ଆମେ ଏଠି Na କେତେ ଦେଖିବା? ଏଠି ଗୋଟେ ଥିବା ଦରକାର, ଗୋଟେ ଅଛି। ଏଠି N ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି O ତିନିଟା, ଏଠି O ତିନିଟା, ଏଠି ଏଇଟା ଗୋଟେ, ଏପଟେ ଗୋଟେ, ଏଠି Cl ଗୋଟେ, ଏଠି Cl ଗୋଟେ। ତ ୟାର ସବୁ ଅଣୁମାନଙ୍କ ସଂଖ୍ୟା ସହିତ ଏପଟେ ଉତ୍ପାଦରେ ଥିବା ସବୁ ଅଣୁମାନଙ୍କ ସଂଖ୍ୟା ସମାନ ହେଲା କି? ନିଶ୍ଚିନ୍ତ ହେଲା। ତାହେଲେ ଏଇଟା କ'ଣ ହେବେ ନା ଏଇଟା ସମତୁଲ ହେବେ। ଠିକ ଅଛି? ତାପରେ ଦେଖ, ଏଠି Na କେତେଟା? ଗୋଟେ ଅଛି, ଏପଟେ Na 2ଟା ଅଛି, ଏପଟେ O ଗୋଟେ ଅଛି, ଏଠି 4ଟା ଅଛି, ତାମାନେ 5ଟା। ଏଠି କେତେଟା ଅଛି ଦେଖ, ଏଠି ବି 4ଟା ଅଛି, ଏଠି ଗୋଟେ ଅଛି, 5ଟା। ତାପରେ ଏଠି H କେତେଟା ଅଛି? ଗୋଟେ, ଏଠି 2ଟା, ତାହେଲେ 3ଟା। ଏଠି ଅଛି 2ଟା କେବଳ, ଆଉ ଗୋଟେ ନାହିଁ। ତାହେଲେ ଏଇଠି କ'ଣ ଆମେ ପାଇଲେ କି ଏଇଟା ସମତୁଲ ହେବନି। ତାପରେ ଦେଖ, ଏଠି BA ଗୋଟେ ଅଛି, ଏଠି BA ଗୋଟେ, Cl 2ଟା, Cl ଏଠି 2 ଅଛି, 2ଟା, ଏଠି H 2ଟା, ଏଠି H 2ଟା, ଦେନ୍ ଏଠି S ଗୋଟେ, S ଗୋଟେ, O 4ଟା, O 4ଟା। ତ ୟାର ସବୁ ଅଣୁମାନଙ୍କ ସହିତ ୟାର ସବୁ ଅଣୁ ସମାନ ହେଲା ନା ନାହିଁ? ହେଲେ। ତ ଏଇଟା ଗୋଟେ ଆମେ କ'ଣ କହିପାରିବା ନା ସମତୁଲ ସମୀକରଣ କହିପାରିବା। ତାହେଲେ ଏବେ ମୋତେ କୁହ ଆମର କୋଉ ଦୁଇଟା ଏଥିରୁ ସମାନ ହେଲା ନା ଡବଲ ଆଇଟା ଆଉ ଆଇଭିଟା, ଏଇ ଦୁଇଟାକ ସମୀକରଣ ଆମର କ'ଣ ହେଲା? ସମତୁଲ ହେଲା। ତାହେଲେ ଆମେ ଦେଖିବା ଆମର ଅପସନରେ ଡବଲ I ଆଉ ଆଇଭି କାହିଁ ହେଇ? କେବଳ ଡବଲ I ଆଉ ଆଇଭି ଉକ୍ତିଟି କ'ଣ ହବ?
ଠିକ ହବ। ଏଇଟା ସମସ୍ତେ ବୁଝିଲେ କି? ମୁଁ ତମକୁ କହିଥିଲି ସମୀକରଣ ଗୋଟେ କେତେବେଳେ ସମାଧାନ ହବ, ମାନେ ସମୀକରଣ ଗୋଟେ କେତେବେଳେ ସମତୁଲ ବୋଲି ଆମେ ଜାଣିବା, ଯଦି ପ୍ରତିକାରକ ପାର୍ଶ୍ୱରେ ଥିବା ଅଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ଅଣୁମାନଙ୍କ ସଂଖ୍ୟା ସହିତ କ'ଣ ହବ, ଯେତେବେଳେ ସମାନ ହବ। ଠିକ ଅଛି, ତ ଆମେ ଏଠି ପ୍ରତିକାରକ ପାର୍ଶ୍ୱରେ ଥିବା ଅଣୁମାନଙ୍କ ସହିତ ଉତ୍ପାଦ ପାର୍ଶ୍ୱରେ ଅଣୁମାନଙ୍କୁ ସମାନ କଲେ, ଏପଟେ ବି ସମାନ ଅଛି, ଏପଟେ ବି ସମାନ ଅଛି, ତ ଏଇ ଦୁଇଟା କ'ଣ ହେଲେ ଆମର ସମତୁଲ ହେଲେ, ଆଉ ଆମର ଆନ୍ସର କ'ଣ ହେଇଗଲା? ଅପସନ୍ ଡି। ଠିକ ଅଛି, ଦେନ୍ ଆମେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2। ଏଇଟା ବି ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚିନ୍। ଦେଖ ଦେଇଛି ନିମ୍ନୋକ୍ତ ମଧ୍ୟରୁ, ତମେ ନିମ୍ନୋକ୍ତ ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁ ତଥ୍ୟ ଗୁଡ଼ିକ ସିଦ୍ଧ ହେଉଛି? ସିଦ୍ଧ ହେଉଛି ମାନେ ଏଠି ତମର ଦେଇଛି କେଉଁଟା ଜାରିତ ହେବ ଆଉ କେଉଁଟା ବିଜାରିତ ହେବ। ଠିକ ଅଛି, ତ ମୁଁ ତମକୁ ଜାରଣ ଆଉ ବିଜାରଣ ପଢ଼ିଲା ବେଳେ ତମକୁ କ'ଣ କହିଥିଲି ନା, ଯଦି ଗୋଟେ ଜିନିଷ ବା ଗୋଟେ ମୌଳିକ କ'ଣ କରିବ, ଯେତେବେଳେ ଅକ୍ସିଜେନ ଲାଭ କରିବ କିମ୍ବା ହାଇଡ୍ରୋଜେନ ହରେଇବ, ତାହେଲେ ତାକୁ ଆମେ କ'ଣ କହିବା ନା ସେ ଜାରିତ ହେଉଛି। ବିଜାରିତ ସେମିତି କ'ଣ ନା ତାର ଓଲଟା, ନା ଯେତେବେଳେ ଗୋଟେ ସମୀକରଣ ଥିବା ମୌଳିକ କିମ୍ବା ଯୌଗିକ କ'ଣ କରେ, ତାର ଯୋଉ ଥିବ କ'ଣ ତାର ଅକ୍ସିଜେନ ହରେଇବ କିମ୍ବା ହାଇଡ୍ରୋଜେନ ଲାଭ କରିବ, ତାହେଲେ ସେଇଟା କ'ଣ ହବ? ବିଜାରିତ। ମୁଁ ତମକୁ କ'ଣ ବୁଝେଇଥିଲି? ମୁଁ ତମକୁ ବୁଝେଇଥିଲି କି ଯଦି ଜାରିତ ହେଉଛି ବୋଲି ଆମେ କେତେବେଳେ କହିବା ନା ଯେତେବେଳେ ଅକ୍ସିଜେନ ଲାଭ କରିବ କିମ୍ବା ହାଇଡ୍ରୋଜେନ ହରେଇବ। ବିଜାରିତ ହେଉଛି ବୋଲି ଆମେ କେତେବେଳେ କହିବା? ବିଜାରିତ ହେବ ବୋଲି ଯେତେବେଳେ ଅକ୍ସିଜେନ ହରେଇବ ଆଉ ହାଇଡ୍ରୋଜେନ ଲାଭ କରିବ। ତାହେଲେ ଏଇ ଦୁଇଟା କେସ୍ ଭିତରୁ ଏଇ ଯୋଉ ଚାରିଟା ତମର ଦେଇଛି, ଏଇ ଗୋଟାକ ଦେଖିକି ମତେ କୁହ କେଉଁଟା ଏଥିରୁ ଜାରିତ ହେଉଛି, କେଉଁଟା ଏଥିରୁ ବିଜାରିତ ହେଉଛି, କୁହ। ଆସିବ? ତମକୁ ପଢେଇଥିଲି ରେ, ଆସିବ? ଦେଖ ଏଠି କ'ଣ ହଉଛି, HCl ବିଜାରିତ ହେଉଛି। HCl ଏଠି ବିଜାରିତ ହେଉଛି କି? ଦେଖିଦିଅ, HCl ଟା ଏଠି ବିଜାରିତ ହେଉଛି କି? ବିଜାରିତ ମାନେ କ'ଣ ନା ଅକ୍ସିଜେନ ହରେଇବ ଆଉ ହାଇଡ୍ରୋଜେନ ଲାଭ କରିବ। ଏଠି କୌଣସି ଜାଗାରେ ସେ ଅକ୍ସିଜେନ ହରେଇକି ହାଇଡ୍ରୋଜେନ ଲାଭ କରିଛି କି? ଦେଖ, ଅକ୍ସିଜେନ ହରେଇକି ହାଇଡ୍ରୋଜେନ ଲାଭ କରିଛି କି? କରିନି। ଏଠି ସେ କ'ଣ କରିଛି ନା ଓ ଲାଭ କରିଛି, ଓ ପ୍ଲସ୍। ତାହେଲେ ଓ ପ୍ଲସ୍ଟା ଆମର କ'ଣ କରିବ? ଲାଭ କରିବ ଯଦି ଜାରିତ ହେଉଥିବ। ତାହେଲେ ସେକେଣ୍ଡଟା ଦେଖ, CHCl ଜାରିତ ହେଉଛି, ଏଠି HCl ଟା HCl ହେଇକି ଥିଲା, ଏଠି Cl ଟା ତ ଏପଟକୁ ପଳେଇ ଆସିଲା, ଆଉ H ପାଖରେ ଏଠି କିଏ ଅଛି? O ଅଛି। ତାହେଲେ ଓଟା ଏଥିରେ ଯେହେତୁ ମିଶିଲା କୋଉଠି? ପ୍ରତିକାରକ ସାଇଡ୍, ଉତ୍ପାଦ ସାଇଡ୍ରେ, ତାହେଲେ ଏଇଟା ଆମେ କ'ଣ କହିପାରିବା ନା HCl ଟା କ'ଣ ହେଉଛି? HCl ଟା ଜାରିତ ହେଉଛି ବୋଲି କହିପାରିବା ନା କହିପାରିବାନି? ଆରେ ବୁଝିପାରିଲ ନା ବୁଝିପାରିଲନି? ଯଦି ଗୋଟେ ମୌଳିକ କିମ୍ବା ଯୌଗିକ ଆମର O2 ଗ୍ରହଣ କରିବ ନହେଲେ H ଟା ହରେଇବ, ତାହେଲେ ସେ ଜାରିତ ହେଉଛି। ତାହେଲେ ଏଠି HCl ଟା କ'ଣ କରୁଛି? ଏଠି O ଲାଭ କରିଛି, ତାହେଲେ କ'ଣ ହବ? HCl ଟା ଜାରିତ ହେଉଛି। ତାହେଲେ କୋଉଟା ଠିକ ହବ? ଡବଲ ଏଇଟା ଠିକ ହବ। ହବ ନା ନାଇଁ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଠିକ ଅଛି, ତାପରେ ଚାଲ, ତାପରେ ତମର କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଲା ନା ନିମ୍ନୋକ୍ତ କେଉଁଠି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ? ତାପ ଉତ୍ପାଦୀ କୋଉଟା ହବ? ମୁଁ ତମକୁ ଯେତେବେଳେ ପଢେଇଥିଲି କହିଥିଲି କି ତମର ଯୋଉ ବିଘଟନ ପ୍ରତିକ୍ରିୟା ଅଛି, ସଂଶ୍ଳେଷଣ ଅଛି, ସେଥିରେ କ'ଣ ହବ ନା ସଂଶ୍ଳେଷଣ ପ୍ରତିକ୍ରିୟାଟା କ'ଣ ହଉଛି, ଗୋଟେ ଯୌଗିକ କିମ୍ବା ମୌଳିକ ଆଉ ଗୋଟେ ଜିନିଷ ସହିତ ମିଶିକି ତମକୁ କ'ଣ ଦଉଛି? ଉତ୍ପାଦ ଦଉଛି। ମାନେ ଦିଟା ଜିନିଷ ମିଶିକି ଆଉ ଗୋଟେ ଜିନିଷ ତିଆରି କରୁଛନ୍ତି, ତାହେଲେ ସେଠି ଆମର ତାପ ଉତ୍ପନ୍ନ ହେଇପାରିବ। କିନ୍ତୁ ଆମର ଯୋଉ ବିଘଟନ ପ୍ରତିକ୍ରିୟା ହଉଛି ସେଥିରେ ଗୋଟିଏ ଏକମାତ୍ର ଯୌଗିକ ଭାଙ୍ଗିକି କ'ଣ ହଉଛି? ଉତ୍ପାଦ, ଏକମାତ୍ର ଉତ୍ପାଦ ଭାଙ୍ଗିକି କ'ଣ ହଉଛି? ପ୍ରତିକାରକ ସୃଷ୍ଟି କରୁଛି। ତାହେଲେ ଗୋଟେ ଜିନିଷ ଭାଙ୍ଗିବାକୁ ଶକ୍ତି ଦରକାର ନା ଗୋଟେ ଜିନିଷ ମିଶିବାକୁ ଶକ୍ତି ଦରକାର? ଅବଶ୍ୟ ଭାଙ୍ଗିବାକୁ ଯେମିତି ହେଲେ ଆମର ଶକ୍ତି ଦରକାର। ତ ବିଘଟନ ପ୍ରତିକ୍ରିୟାଟା ସବୁବେଳେ କ'ଣ କରେ? ତାପ ଶୋଷେ, ମାନେ କ'ଣ କରେ ସେଟା? ତାପ ଶୋଷି ପ୍ରକ୍ରିୟା। ଠିକ ଅଛି। ଆଉ ସଂଶ୍ଳେଷଣ ପ୍ରତିକ୍ରିୟାଟା କ'ଣ? ସଦାବେଳେ ତାପ ଉତ୍ପାଦୀ। ଠିକ ଅଛି। ଏଇଟା ସବୁବେଳେ ମନେ ରଖିବ କି ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ତାପ ଉତ୍ପାଦୀ ଆଉ ତମର ବିଘଟନଟା ହେଉଛି ତାପ ଶୋଷୀ। ଠିକ ଅଛି। ତାହେଲେ ଆମେ ଏଇଠି ଦେଖିବା ଆମର ପ୍ରାକୃତିକ ଗ୍ୟାସର ଦହନ। ଏଇ ଯୋଉ ପ୍ରାକୃତିକ ଗ୍ୟାସର ଦହନ, ପ୍ରାକୃତିକ ଗ୍ୟାସ ତମର କ'ଣ? CNG ନେଇଯାଅ, LPG ନେଇଯାଅ, ସେଗୁଡ଼ାକ କ'ଣ ହେଉଛି? ଜଳିଲେ ଆମକୁ ତାପ ଶକ୍ତି ଦଉଛି, ତାହେଲେ ସେଇଟା ତାପ ଉତ୍ପନ୍ନ କରୁଛି। ତାହେଲେ ଏଇଟା ଗୋଟେ କ'ଣ? ତାପ ଉତ୍ପନ୍ନ କରୁଛି, ତାମାନେ ଏଇଟା କ'ଣ ହବ? ତାପ ଉତ୍ପାଦୀ ପ୍ରତିକ୍ରିୟା ହବ।
ତାପରେ ମନୁଷ୍ୟର ଶ୍ୱାସକ୍ରିୟା। ଆମର ମଣିଷ ଯେତେବେଳେ ଶ୍ୱାସକ୍ରିୟା କରୁଛି, ତାର ତାପ ଉତ୍ପନ୍ନ ସେଥିରେ ହେଉଛି ନା ହେଉନି? ନିଶ୍ଚିନ୍ତ ହେଉଛି। ତମର ଗ୍ଲୁକୋଜ ଫର୍ମେସନ୍ ହେଉଛି, ତାହେଲେ କିଛି ଗୋଟେ ଜିନିଷ ଫର୍ମେସନ୍ ହେଲା, ତ ଆମର ତାପ ଉତ୍ପନ୍ନ ହେଲା ନା ହେଲାନି? ହେଲା। ତାହେଲେ ଏଇଟା ବି ଠିକ୍ ହବ, ହେଉଛି ବୋଲି। ତାପରେ ଦେଖ, ଉଦ୍ଭିଦର ବିଘଟନ ଘଟି କ୍ଷତ ବା କମ୍ପୋଷ୍ଟରେ ପରିଣତ ହେଉଛି। ଉଦ୍ଭିଦର ବିଘଟନ ଘଟି ଖତ ବା କମ୍ପୋଷ୍ଟରେ ପରିଣତ ହେଉଛି। ଗୋଟେ ଜିନିଷଟା ଖତ କିମ୍ବା କମ୍ପୋଷ୍ଟରେ ପରିଣତ ହେଲା, ତ ସେଥିରେ କ'ଣ ଦରକାର? ତାପ ଉତ୍ପନ୍ନ ହେବ ନା ହେବନି? ଏଥିରେ ମଧ୍ୟ ହେବ। କିନ୍ତୁ ମୋତେ ଗୋଟେ ଜିନିଷ କୁହ କି ଯେତେବେଳେ ସିଲଭର କ୍ଲୋରାଇଡ୍ର ବିଘଟନ ଘଟି ସିଲଭର ଆଉ କ୍ଲୋରାଇଡ୍ ଉତ୍ପନ୍ନ ହେବ, ସିଲଭର କ୍ଲୋରାଇଡ୍ କ'ଣ? ସିଲଭର Ag AgCl2 ଯେତେବେଳେ ଭାଙ୍ଗିବ, ତାହେଲେ କାହା ପ୍ରେଜେନ୍ସରେ ଭାଙ୍ଗିବ ନା ସନଲାଇଟ୍ ଆଉ ହିଟ୍ ପ୍ରେଜେନ୍ସରେ ଯେତେବେଳେ ଭାଙ୍ଗିବ, ସେ ଆମକୁ କ'ଣ ଦେବ ନା ଗୋଟେ ତ ସିଲଭର ଦେବ, ଆଉ ଗୋଟେ କ'ଣ ଦେବ? କ୍ଲୋରାଇଡ୍ ଦେବ ବା କ୍ଲୋରିନ୍ ଦେବ। ତାହେଲେ ଆମେ ଆକୁ କ'ଣ କହିବା କି ଇଏ ତାପ ନେଲାରୁ କ'ଣ ହେଉଛି? ଭାଙ୍ଗୁଛି, ମାନେ ତାପ ଶୋଷିଲାରୁ ସେ ଭାଙ୍ଗୁଛି। ତାହେଲେ ଆକୁ ଆମେ କ'ଣ କହିବା ନା ତାପ ଶୋଷି ପ୍ରକ୍ରିୟା ବା ପ୍ରତିକ୍ରିୟା। ତାହେଲେ AgCl ଟା ଆମର ଭାଙ୍ଗିବାକୁ ଶକ୍ତି ଦରକାର, ତାପ ଦରକାର, ତାହେଲେ ସିଏ କ'ଣ ହବ? ଗୋଟେ ତାପ ଶୋଷି ହବ। ଆମକୁ କ'ଣ ପଚାରିଥିଲା କି କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହଁ, ତାପ ଉତ୍ପାଦୀ କୋଉଟା ହେବନି? ତାହେଲେ କୋଉଟା ହେବନି? ଏଗୁଡ଼ିକ। ତାମାନେ ଏଗୁଡ଼ିକ ତମର ତାପ ଉତ୍ପାଦୀ ହବନି, ଏଗୁଡ଼ିକ ଆମର ଭୁଲ ଆସିବ। ତାହେଲେ ଆନ୍ସର କ'ଣ ହେଇଯିବ? Option C. ବୁଝିପାରିଲ କି? ବୁଝିପାରିଲ କି? ଦେନ୍ ଯିବା ଆମର next question, question number 4। Question number 4ଟା ଆଉ ଗୋଟେ ସୁନ୍ଦର କ୍ୱେଶ୍ଚନଟା କର। ଏଇ ସବୁ ତମର ଫାଷ୍ଟ ବିଷୟରୁ ଚାଲିଛି। କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଶମନୀକରଣ ପ୍ରତିକ୍ରିୟାର ଉଦାହରଣ? ଏଇଟା ହେଉଛି ସେକେଣ୍ଡ ବିଷୟ, ଅମ୍ଳ, କ୍ଷାର ଆଉ ଲବଣ ବିଷୟ। ଠିକ ଅଛି। ତ ପ୍ରଶମନୀକରଣ ମାନେ କ'ଣ ଫାଷ୍ଟ ବୁଝ। ପ୍ରଶମନୀକରଣ ମାନେ ଯେଉଁଠି କ'ଣ ହବ ନା ଅମ୍ଳ ସହିତ କ୍ଷାର ମିଶିକି ଆମକୁ କ'ଣ ଦେବେ? ଲବଣଯୁକ୍ତ ଜଳ ଦଉଥିବେ। ତାହେଲେ ସେ କ'ଣ ପଚାରିଲା ଆମକୁ? ପ୍ରଶମନୀକରଣ କେଉଁଠି ହବ, କାହାର ୟା ଭିତରୁ କେଉଁ ଉଦାହରଣଟା ଆମେ ପ୍ରଶମନୀକରଣର ଉଦାହରଣ ବୋଲି କହିପାରିବା? ତାହେଲେ ପ୍ରଶମନୀକରଣ ତମେ କ'ଣ ଜାଣିଲ? ଗୋଟେ କିଛି ଗୋଟେ ଅମ୍ଳ ଆଉ କିଛି କ୍ଷାର ମିଶେଇ ଦେଲେ ଆମର ଲବଣ ଆଉ ଜଳ ବାହାରୁଥିବ। ତାହେଲେ ଦେଖ, ଏଇଟାକୁ ଦେଖ, ତମର NaOH, ଯୋଉଥିରେ OH ଥିବ ସେଟା ଜାଣିଯିବ ଯେ ଆମର କ୍ଷାର ବୋଲି। ଠିକ ଅଛି। ତାହେଲେ ଏଇଟା କ'ଣ ହେଇଗଲା? କ୍ଷାର ଯୁକ୍ତ HCl। H+ ଯୋଉଥିରେ ଥିବ ସେଟା ଜାଣିବ କ'ଣ ନା ଅମ୍ଳ ବୋଲି। ତାହେଲେ ଏଇଠି କ୍ଷାର ଆଉ ଅମ୍ଳ ମିଶିକି କ'ଣ ଦେଲେ ଆମକୁ? ଏଇଟା କ'ଣ ଆମେ କହିପାରିବା? NaCl ଟାକୁ ଆମେ କ'ଣ କହୁଛେ? ସୋଡିୟମ କ୍ଲୋରାଇଡ୍, ବା ଏଇଟା ଆମର ଖାଇବା ଲୁଣ। ତାହେଲେ ଏଇଟା ଲୁଣ, ତାମାନେ ଏଇଟା କ'ଣ? ଲବଣ। ଆଉ H2O ତ ସମସ୍ତେ ଜାଣିଛ, ଏଇଟା କ'ଣ ନା ଜଳ। ତାହେଲେ ପ୍ରଶମନୀକରଣ ମୁଁ କ'ଣ କହିଲି ନା ଅମ୍ଳ କ୍ଷାର ମିଶିକି ତମକୁ ଲବଣ ଆଉ ଜଳ ଦଉଥିବେ। ତାହେଲେ ଏଠି ଅମ୍ଳ ଆଉ କ୍ଷାର ମିଶିକି ତମକୁ ଲବଣ ଜଳ ଦେଲେ କି? ହଁ, ଦେଲେ। ତାହେଲେ ଆନ୍ସର କୋଉଟା ହବ ନା ଅପସନ ଏ। ଆଉ ଏଗୁଡ଼ାକ କାହିଁ ହବନି ଦେଖ, ଜିଙ୍କ କ'ଣ? ଜିଙ୍କ ଗୋଟେ ଧାତୁ, ଧାତୁ ସହିତ ଏଇଟା ମିଶିଲେ କ'ଣ ଦବ? ଅମ୍ଳ, ଧାତବ ଅକ୍ସାଇଡ ଦବ। ତାହେଲେ ଏଇଟା ହବନି, ଏଇଟା ତମର ଭୁଲ ଅଛି। ଏଇଟା ବି ଗୋଟେ ଧାତୁ, ଏଇଟା କ୍ଲୋରିନ୍ ସହିତ ଆଉ ଗୋଟେ ଧାତୁ ସହିତ ମିଶିବ, ତ ସିଏ ଆଉ ଗୋଟେ କିଛି ଗୋଟେ ଧାତୁ ଦବ, କିଛି ଗୋଟେ ସଲିଡ ଦବ, ତାହେଲେ ଏଇଟା ବି ହବନି। ତାପରେ ଏଇଠି ଲୁଣ, ଲୁଣକୁ ମିଶେଇଲେ ସେ ଆଉ ଗୋଟେ କିଛି ଗୋଟେ ଧାତୁ ସହିତ, ତାହେଲେ ସେ ଆଉ ଗୋଟେ କିଛି ଦବ, ତାହେଲେ ଇଏ ବି ହବନି। ତାହେଲେ ଆମର ପଏଣ୍ଟ ଏଇଟା ହଉଛି କି ପ୍ରଶମନୀକରଣ କ'ଣ, ସେଇଟା ଯଦି ଆମେ ଜାଣିନଥିବା ତାହେଲେ କ୍ୱେଶ୍ଚିନ୍ଟା ଆମେ ସଲ୍ଭ କରିପାରିବାନି। ତ ପ୍ରଶମନୀକରଣ ଆମେ କ'ଣ ବୁଝିଲେ ନା ଯେତେବେଳେ ଆମେ କୌଣସି ଏକ ଅମ୍ଳକୁ ଏକ କ୍ଷାର ସହିତ ଆମେ କ'ଣ କରେଇବା, ମିଶେଇ ଦବା, ତାହେଲେ ସେ ଆମକୁ କ'ଣ ଦବ ନା ଲବଣ ଦବ ଆଉ ଜଳ ଦବ। ତାହେଲେ ଏଠି ଆମେ କ୍ଷାରକୁ ଅମ୍ଳ ସହିତ ମିଶେଇଲେ ଆମକୁ ଲବଣ ଦେଲା, ଜଳ ଦେଲା। ତାହେଲେ କୋଉଟା ହବ? 4 ନମ୍ବର ଅପସନ ଏଇଟା ଠିକ ହବ। ଠିକ ଅଛି। ତାପରେ ଦେଖ, H3O+ ଆୟନର ଗାଢ଼ତା ବଢ଼ିଲେ pH ର ମୂଲ୍ୟରେ କିଭଳି ପରିବର୍ତ୍ତନ ଘଟେ? ତମର ଦେଲା ଏଇ ଗୋଟିକର ଯଦି ଆୟତନ ଆମର ଗାଢ଼ତା ବଢ଼ିବ, ତାହେଲେ H3Oଟା ଆମର କ'ଣ? H3Oଟା କ'ଣ ଜାଣିଛ କି? H3Oଟା କ'ଣ? H3Oଟାକୁ କ'ଣ କହନ୍ତି? ତାକୁ କହନ୍ତି କ'ଣ? H3Oଟାକୁ ଆମେ ଅଲଗା ଭାଷାରେ ଆଉ କ'ଣ କହିପାରିବା ନା କି H+। ଠିକ ଅଛି, H+ ବି କହିପାରିବା। ତ ଏହି H+ ଆୟନର ଗାଢ଼ତା ଯଦି ବଢ଼ିବ ଗୋଟେ ଦ୍ରବଣରେ, ଯଦି ଆମେ H ପ୍ଲସ୍ଟା ପକେଇଲେ, ତାହେଲେ H ପ୍ଲସ୍ଟା ଆମେ କ'ଣ ଜାଣିଛେ କି ଅମ୍ଳ ବୋଲି। ମୁଁ ତୁମକୁ ଏବେ ସାଙ୍ଗେ ସାଙ୍ଗେ କ'ଣ କହିଲି? H+ ଯୋଉଥିରେ ଥିବ ସିଏ ହେଉଛି ଅମ୍ଳ, ଆଉ OH- ଯେଉଁଥିରେ ଥିବ ସେଇଟା ହେଉଛି କ୍ଷାର। ତାହେଲେ ଏଇଟା ଲେଖିବା ଯାହା, ଏଇଟା ଲେଖିବା ସେଇଆ, ସେଇଟା ତାର ଗୋଟେ ଅନ୍ୟ ରୂପ। ତାହେଲେ H ପ୍ଲସ୍ଟା ଯଦି କୌଣସି ଗୋଟେ ଦ୍ରବଣରେ ମିଶୁଛି, ତାହେଲେ ଅମ୍ଳଟା ଯଦି କୌଣସି ଗୋଟେ ଦ୍ରବଣରେ ମିଶିବ, ସେ ତାକୁ ଅମ୍ଳୀୟ ବନେଇବ। ଆଉ ଅମ୍ଳର pH ଆମେ କେତେ ଜାଣିଛେ? ମନେକର ଏଇଟା ଯଦି pH scale ହେଲା, ଏଇଟା 0, ଏଇଟା 7, ଏଇଟା 14 ହେଲା। ତମର 0ରୁ 14 ଥାଏ କ'ଣ ନା pH scale। pH scale ତମର କେତେରୁ କେତେ ଥାଏ? 0ରୁ 14 ଥାଏ, 0 ଟୁ 14। ତ ଏପଟ ସାଇଡ୍ ତକ କ'ଣ ନା ଅମ୍ଳ, ଏପଟ ସାଇଡ୍ ତକ ହେଉଛି କ୍ଷାର। 7ରୁ 0 ଆଡ଼ିକି ଯେତେବେଳେ କମି କମି ଯିବ, ସେଗୁଡ଼ାକ ସବୁ ଅମ୍ଳ ହବ। 7ରୁ 14 ଆଡ଼ିକି ଗଲେ ସେଗୁଡ଼ା ସବୁ କ୍ଷାର ହବ। ଠିକ ଅଛି? ତ ଏଇଟା H ପ୍ଲସ୍ଟା ଯଦି ଆମର କ୍ଷାର ହେଉଛି, ତାହେଲେ ଆମର pHଟା ଅବଭିୟସଲି ବଢ଼ିବ ନା କମିବ? ମୋତେ କହିଲ, pHଟା କ'ଣ ହବ? ଯେମିତି ହେଲେ କମିବ। ତାହେଲେ ଏଇଠି ତମର ଆନ୍ସର କ'ଣ ହବ? ବଢ଼େ? ବିଲକୁଲ ବି ନାହିଁ। ପ୍ରଥମେ କମେ ତାପରେ ବଢ଼େ? ଜମା ବି ନାହିଁ। ସମାନ ରହିବ? ବିଲକୁଲ ବି ନାହିଁ। ଯଦି ଅମ୍ଳଟା ଦ୍ରବଣ ସହିତ ମିଶିଲା, ତାହେଲେ ଆମର କ'ଣ ହବ? pHଟା ସବୁବେଳେ କମିବ। କମିବ ମାନେ ସେଟା ଅମ୍ଳୀୟ ହେଇଯିବ। କ'ଣଟା? ଦ୍ରବଣଟା। ଠିକ ଅଛି? 5 ନମ୍ବର ବୁଝିଲ ସମସ୍ତେ? 4 ନମ୍ବର, 5 ନମ୍ବର ହେଇଗଲା କି? ତାପରେ ଚାଲ ତୁମର 6 ନମ୍ବର ଆଡ଼ିକି। 6 ନମ୍ବରଟା କ'ଣ ଦେଇଛି ନା ସୋଡ଼ିୟମ ଏସିଟେଟ୍। ମୋତେ ଗୋଟେ କଥା କୁହ, ସମସ୍ତଙ୍କୁ ସୋଡ଼ିୟମ ଏସିଟେଟ୍ର ଯୌଗିକ ମନେ ଅଛି କି? ଜାଣିଛ କି ସୋଡ଼ିୟମ ଏସିଟେଟ୍ କେମିତି ଲେଖନ୍ତି? ଜାଣିଛ କି? ଟିକେ ଭାବିକି କହିଲ ମୋତେ, ସୋଡ଼ିୟମ ଏସିଟେଟ୍ଟା କେମିତି ଲେଖନ୍ତି? ଭାବିଦେଲ? ଭାବିଦେଲ ନା କେଉଁ ଫୋନ୍ ସର୍ଚ୍ଚ କରିଦେଲ? କିଛି ତ ଗୋଟେ କରିଥିବ ମୁଁ ଯିବା ଭିତରେ, ନା ଅନେଇକି ଥିଲ ମ୍ୟାମ୍ ହେଲେ ଲେଖିବେ? ହଉ ଦେଖ, ସୋଡ଼ିୟମ ଏସିଟେଟ୍ର ତମର କ'ଣ ଯୌଗିକ ନା CH3COOH। ଠିକ ଅଛି? ଏଇଟା ହେଉଛି ତମର ସୋଡ଼ିୟମ ଏସିଟେଟ୍। ଠିକ ଅଛି? ଏଇ H ଜାଗାରେ ତମର କ'ଣ ରହିବ? ଯେହେତୁ ସୋଡ଼ିୟମ ଦେଇଛି, ଏଇଟା Na ରହିବ। ଠିକ ଅଛି? ତ ଏଇଟା ତମର ହେଲା ସୋଡ଼ିୟମ ଏସିଟେଟ୍। ଆଉ ଏଇଟା କ'ଣ ନା ଏଇଟା ଗୋଟେ ଲବଣ। ଏଇନା ଲବଣ କାହିଁକି, ସେଇଟା ମୁଁ ତମକୁ ଏଇନା କହିବି। ଏଇ ସୋଡ଼ିୟମ ଏସିଟେଟ୍ଟା କାହା କାହା ଦେହରୁ ତିଆରି ହେଇଛି? ସୋଡ଼ିୟମ ଏସିଟେଟ୍ଟା କାହା କାହା ଦେହରୁ ତମର ତିଆରି ହେଇଛି ନା ଏକ ଦୁର୍ବଳ ଅମ୍ଳ ଆଉ ଏକ ସବଳ କ୍ଷାର ମିଶିକି ତିଆରି ହେଇଛି। ସେ ଦୁର୍ବଳ ଅମ୍ଳଟା କ'ଣ ନା CH3COOH। ଏଇଟା ହେଉଛି ଗୋଟେ ଦୁର୍ବଳ ଅମ୍ଳ। ଆଉ ଗୋଟେ ସବଳ କ୍ଷାର କ'ଣ ନା NaOH। ଠିକ ଅଛି? ତ ଏଇ ଦୁଇଟା ଜିନିଷ ମିଶିକି, ଏଇଟା ହେଉଛି ଗୋଟେ କ୍ଷାର, ଏଇଟା ହେଉଛି ଗୋଟେ ଅମ୍ଳ। ଠିକ ଅଛି? ଏଇ ଦୁଇଟା ଜିନିଷ ମିଶିକି ଆମର କ'ଣ ହେଇଛି? ଗୋଟେ ଲବଣ ତିଆରି ହେଇଛି, ଯୋଉଟା କ'ଣ CH3COONa। ତ ଆମର କ'ଣ ହେଲା, ଏଇ ଯୋଉ ସୋଡ଼ିୟମ ଏସିଟେଟ୍ ଲବଣର pH କେତେ ହବ ସେ ପଚାରିଲା। ଠିକ ଅଛି? ତ ଏଇଟା ଗୋଟେ ଲବଣ ମିଶିକି କ'ଣ କ'ଣ ହେଇଛି ନା କ୍ଷାର ଆଉ ଅମ୍ଳ ସହିତ। ଆଉ ମୁଁ ତାକୁ ଅମ୍ଳ ଆଉ କ୍ଷାର କହିବା ପୂର୍ବରୁ ଆଉ ଗୋଟେ କଥା କହିଲି କି ଏଇଟା ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ। ସରି ସରି ସରି, ମୁଁ ଭୁଲଭାଲ ଲେଖିଦେଇଛି ରେ, ଟିକେ ରୁହ, ଟିକେ ରୁହ। ମୁଁ ତମକୁ କ'ଣ କହିଥିଲି ନା ଯୋଉଟା OH ରହିବ ସେଇଟା ହବ କ'ଣ? ସେଇଟା ହବ କ୍ଷାର। ଯୋଉଟା H ରହିବ ସେଇଟା ହବ କ'ଣ ନା ଅମ୍ଳ। ତାହେଲେ ଏଇଟା ଗୋଟେ କ'ଣ ହେଇଛି ନା ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାର ମିଶିକି ତିଆରି ହେଇଛି। ଠିକ ଅଛି? ତାହେଲେ ଏଇଟା ହଉଛି କ୍ଷାର, ଏଇଟା ହଉଛି ଅମ୍ଳ। ଠିକ ଅଛି? ମୁଁ ଭୁଲରେ କହିଦେଇଥିଲି, ସରି। ତ ଅମ୍ଳ କ୍ଷାର ମିଶିକି ତିଆରି ହେଲା। ଏଇଟା ହଉଛି ଦୁର୍ବଳ, ଏଇଟା ହଉଛି ସବଳ। ତାହେଲେ ମତେ କୁହ, ଗୋଟେ ଯଦି ଦୁର୍ବଳ ଜିନିଷ ସହିତ କିଛି ଗୋଟେ ସବଳ ଜିନିଷ ମିଶିକି ତିଆରି ହବ, ତାହେଲେ ଯୋଉ ଜିନିଷଟା ତିଆରି ହବ ସେଇଟାରେ କାହାର ଅଧିକ ରୂପ ଆଣିବ? ଦୁର୍ବଳରେ ଆଣିବ ନା ସବଳରେ ଆଣିବ? ସବଳରେ ଆଣିବ। ତାହେଲେ ଏଠି ସବଳଟା କ'ଣ ନା ଏଇ କ୍ଷାରଟା ହଉଛି ସବଳ, ଏଇ କ୍ଷାରଟା ହଉଛି ସବଳ, ମାନେ ଏଇ କ୍ଷାରଟା ହିଁ ଷ୍ଟ୍ରଙ୍ଗ ଥିବ, କ୍ଷାରଟା ହିଁ ଷ୍ଟ୍ରଙ୍ଗ ଥିବ। ତାହେଲେ ତାଙ୍କ ଯୋଉ ଛୁଆଟା ହେଲା ସେ ଅଧିକ ଅମ୍ଳୀୟ ରୂପ ଆଣିବ ନା ଅଧିକ କ୍ଷାରୀୟ ରୂପ ଆଣିବ? ନିଶ୍ଚିତ ଗୋଟେ କ୍ଷାରୀୟ ରୂପ ଆଣିବ, ସିଏ ଆଂଶିକ କ୍ଷାରୀୟ ରୂପ ଆଣିବ। ତାହେଲେ କ୍ଷାରୀୟ ରୂପ ଯଦି ଆଣିବ, ମୁଁ ତମକୁ କହିଲି କି 0, 7, 14, ତ କ୍ଷାର କୋଉ ପଟେ ନା ଏଇପଟେ। ତାହେଲେ ସେ ତମକୁ କ୍ୱେଶ୍ଚନ କ'ଣ ଦେଇଛି ନା ତାର pH କେତେ ହବ, ଏଇ ଜିନିଷଟାର pH କେତେ ହବ। ଏଇଟା ଆମେ ଜାଣିଲେ କି ଏଇଟା ସ୍ଲାଇଟଲି କ୍ଷାରୀୟ ଆସିବ। ଯଦି କ୍ଷାରୀୟ ଆସିବ, 7 ପରଠୁ ଆସିବ କି 7ରୁ ଅଧିକ ଆସିବ? ତାହେଲେ ଦେଖ କୋଉ ଅପସନରେ ତମର 7ରୁ ଅଧିକ ଅଛି ନା ଅପସନ ବି। ମୁଁ ଏଇଟା ଲିଭେଇ ଦଉଛି, ତମକୁ ଦେଖାଉନଥିବ। ଅପସନ ବି ହବ।
ଆଉ କାହିଁକି ହବ? କାହିଁକି ନା ଏଇ ଯୋଉ ସୋଡ଼ିୟମ ଏସିଟେଟଟା କ'ଣ ହଉଛି ନା ଗୋଟେ ସବଳ କ୍ଷାର ଆଉ ଗୋଟେ ଦୁର୍ବଳ ଅମ୍ଳ ମିଶିକି ତିଆରି ହେଉଛି। ଆଉ ସେଇ ଯୋଉ ଦୁର୍ବଳ ଅମ୍ଳ ସବଳ କ୍ଷାର ମିଶିକି ତିଆରି ହେଲା, ତାହେଲେ ତାଙ୍କର ଯୋଉ ଉତ୍ପାଦଟା ତିଆରି ହବ, ତାଙ୍କର ଯୋଉ ଛୁଆଟା ତିଆରି ହବ, ସେ କାହାର ରୂପ ଅଧିକ ଆଣିବ ବା କାହାର ପ୍ରକୃତି ଅଧିକ ଆଣିବ? ନା କ୍ଷାରର। ଯିଏ ଷ୍ଟ୍ରଙ୍ଗ ଥିବ ତା ପ୍ରକୃତି ଅଧିକ ଆଣିବ। ତାହେଲେ କ୍ଷାରର ପ୍ରକୃତି ଅଧିକ ଆଣିଲା, ତାହେଲେ ଏଇଟା କ'ଣ ହବ? ଏଇଟା ବି କ୍ଷାରୀୟ ହେଇଗଲା। ତାହେଲେ ଏଇଟା ବି ଆଂଶିକ କ୍ଷାରୀୟ ହବ। ଆଉ ଯଦି କ୍ଷାରୀୟ ହବ, ସେଟା ତ କେବେ 7ରୁ କମ୍ ରହିବନି କି 7 ରହିବନି, ରହିବ କେତେ ନା 7ରୁ ଅଧିକ। ଠିକ ଅଛି, ବୁଝିପାରିଲ? ଠିକ ଅଛି। ଦେଖ 7 ନମ୍ବର କ୍ୱେଶ୍ଚିନ୍ଟା ଦେଖ, କେଉଁ ଧାତୁକୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା କରିବା ପାଇଁ କିରୋସିନରେ ବୁଡ଼େଇକି ରଖାଯାଏ? ତମେ ସମସ୍ତେ ଦଶମ କ୍ଲାସ୍ ହେଲାଣି, ତ ଯେମିତି ହେଲେ ତମେ ଲାଇବ୍ରେରୀରେ ଯାଇକି ଏକ୍ସପେରିମେଣ୍ଟସ୍ କରିଥିବ, ଯେମିତିକି ସୋଡ଼ିୟମକୁ ପାଣିରେ ପକେଇକି ଦେଖିବ କି ସୋଡ଼ିୟମକୁ ବାହାରେ ରଖିକି ଦେଖିବ। ତ ସୋଡ଼ିୟମଟା କ'ଣ ନା ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ମାନେ ସେଇଟାକୁ ଯଦି ଆମେ କିରୋସିନରେ ବୁଡ଼େଇକି ସେଇଟା ରଖାଯାଏ, ଯଦି ତାକୁ ଆମେ କିରୋସିନରୁ କାଢ଼ିକି ଆଣିକି ପାଣିରେ ପକେଇବା କି ବାହାରେ ରଖିବା, ସିଏ ତାର ଭାଇ ତାଣ୍ଡବ ଦେଖିବା ଷ୍ଟାର୍ଟ କରିଦେବ। ସେ କ'ଣ କରିବ ନା ସେ ଫୁଟି ଫୁଟି ବି ପାରେ, ସେ ଜାଗାଟା ଜଳେଇ ବି ଦେଇପାରେ। ଆମର ଥରେ ଲ୍ୟାବ୍ରେ ହେଇଥିଲା ଏକ୍ସପେରିମେଣ୍ଟ, ମୋର ମନେ ଅଛି। ତ କ'ଣ ହେଇଥିଲା, ସିଏ ତାକୁ ଆମକୁ ସାର୍ କହିଥିଲେ କି ମୁଁ ଗଲେ ସେଇଟାକୁ ତମେ କ'ଣ କରିବ, ଏକ୍ସପେରିମେଣ୍ଟଟା କରିବ। କିନ୍ତୁ ଆମେ କ'ଣ କରିଥିଲୁ ଚଣ୍ଡାଳ ଦଳ, ସେଇ ଯୋଉ ଏଡ଼େ ବଡ଼ ସୋଡ଼ିୟମଟେ ଥିଲା, ତାକୁ କୁହାଯାଇଥିଲା ଆମକୁ କାଟିଦେବ, କାଟିକି ଏତେ ଛୋଟ ଖଣ୍ଡଟେ ନେଇକି ପାଣିରେ ପକେଇବ, ଦେଖିବ ସେ କେମିତି ଫୁଟୁଛି। ଠିକ ଅଛି, ଆମେ କିରୋସିନ ବାହାର କଲୁ, ଏଡ଼େ ବଡ଼ ସୋଡ଼ିୟମ ଥିଲା, ଫାଳେ କାଟିଦେଲୁ, ଏଡ଼େ ବଡ଼ ନେଇକି ପକେଇଦେଲୁ। ସେ ଯାହା ଅବସ୍ଥା ହେଇଥିବ, ଆମର ଲ୍ୟାବ୍ରେ ଛିଟକି ଆମର ଯୋଉ ଚୁନି ଫୁନିରେ ପଡ଼ି ସିଏ ଜଳି ପୁରା ଅଧିକ ଜୋରେ ପୁରା ପାଲା ହେଇଯାଇଥିଲା। ତାପରେ ସମସ୍ତେ ନିଲ୍ ଡାଉନ୍ ବସିଲୁ, ଏମିତି ହେଇଥିଲା। ତାହେଲେ କ'ଣ ବୁଝିଲ ଏଥିରୁ ନା ସୋଡ଼ିୟମଟା ଯଦି ତମେ ଏତେ ଛୋଟ ଖଣ୍ଡଟେ ବି ନେବ, ସିଏ ବି ଅଧିକ ପ୍ରତିକ୍ରିୟାଶୀଳ ମାନେ ପ୍ରତିକ୍ରିୟା କରିପାରିବ। ତ ସେଥିପାଇଁ କ'ଣ କରାଯାଏ, ସୋଡ଼ିୟମକୁ ସଦାବେଳେ କିରୋସିନରେ ବୁଡ଼େଇକି ରଖାଯାଏ। ତାହେଲେ କେଉଁ ଧାତୁକୁ ସବୁବେଳେ କିରୋସିନରେ ବୁଡ଼େଇକି ରଖାଯାଏ ନା ସୋଡ଼ିୟମକୁ। ଠିକ ଅଛି, କେବେ ବି ସେମିତି ଚଣ୍ଡାଳ କାମ କରିବନି, କେବେ ବି ସୋଡ଼ିୟମକୁ ଏଡ଼େ ବଡ଼ ଖଣ୍ଡେ ନେଇକି ପାଣିରେ ପକେଇବନି, ଭୁଲରେ ବି ନୁହଁ। ଠିକ ଅଛି, ତାପରେ କ'ଣ 8 ନମ୍ବର ଦେଖ। 8 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଧାତୁ ଗୁଡ଼ିକ ବିଦ୍ୟୁତ ଶୋଧନ ପ୍ରଣାଳୀରେ ଶୋଧନ କରାଯାଏ? ତାମାନେ ଏଇ ଧାତୁମାନଙ୍କ ଭିତରୁ କେଉଁ ଧାତୁମାନଙ୍କୁ ଆମେ ଯୋଉ ଇଲେକ୍ଟ୍ରୋଲିସିସ୍ ତମେ ଜାଣିଥିବ, ଇଲେକ୍ଟ୍ରିକ କରେଣ୍ଟ ଦେଇକି ଯୋଉ ଧାତୁ ଗୁଡ଼ିକୁ ଆମର ଶୋଧନ କରାଯାଏ। ତମେ ମେନଲି କୋଉ କୋଉ ଧାତୁ ଜାଣିଛ ନା ସୁନା, କପର, ରୂପା, ଏଗୁଡ଼ା ସବୁ ଜାଣିଛ। ତାହେଲେ ଏଇଟା ବି ସେଇ କ୍ୱେଶ୍ଚିନ୍ କୁହ, ତାହେଲେ କେଉଁ ଧାତୁ ଗୁଡ଼ିକ ଶୋଧନ କରାଯାଏ? ଏଇଗୁଟା କ'ଣ ନା ତମର ସୁନା, ସିଉଟା କ'ଣ ନା ତମର କପର, ବା ଓଡ଼ିଆରେ ଲେଖିଲେ କପର। ଠିକ ଅଛି, ତ ଆମର କୋଉ କୋଉଟା ନା ସୁନାଟା ଆଉ ଏଇ କପରଟାକୁ କ'ଣ କରାଯାଏ ନା ବୈଦ୍ୟୁତିକ ଶୋଧନ କରାଯାଏ ବା ଇଲେକ୍ଟ୍ରୋଲିସିସ୍ କ'ଣ କରାଯାଏ। ତ ସେଇଟା କ'ଣ ହବ, କୋଉ ଅପସନଟା ତମର ହବ? 1 2 ହବ ନା 1 3 ହବ ନା 2 3 ହବ ନା 2 4 ହବ? 1 ଆଉ 2 ହବ। ତାହେଲେ କୋଉଟା ହବ? Option number A. ତାହେଲେ ସବୁବେଳେ ମନେ ରଖିବ, ତମର ବୈଦ୍ୟୁତିକ ଶୋଧନ ପ୍ରକ୍ରିୟାରେ ବା ଇଲେକ୍ଟ୍ରୋଲିସିସ୍ ପ୍ରକ୍ରିୟାରେ କୋଉ ଦୁଇଟା ଧାତୁକୁ ଶୋଧନ କରାଯାଏ ନା ଆମର କପର କରାଯାଏ ଆଉ ଆମର ସୁନା କରାଯାଏ। ଆଉ ଯଦି ରୂପା ଥିବ ତାହେଲେ ରୂପା ବି ଲେଖିପାରିବ। ଠିକ ଅଛି, ବାସ୍ ଚାଲ ଆଗକୁ ଯିବା। 9 number question, sorry, 9 number question କ'ଣ ଦେଇଛି ଦେଖିବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଏବଂ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ଏଇଟା କୋଉ ବିଷୟରେ କିଏ କହିପାରିବ? କୋଉ ବିଷୟର? ତମର ଫୋର୍ଥ ବିଷୟର, ଫିଜିକାଲ ସାଇନ୍ସର ଫୋର୍ଥ ଚାପ୍ଟରଟା, କାର୍ବନ ଓ ଏହାର ଯୌଗିକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ତମକୁ ତ ଆଜି ଯାଏଁ ସେ ଚାପ୍ଟରଟା ପଢ଼େଇନି। ତମର ହାଫ୍ ଇୟରଲି ଏକ୍ଜାମ ପରେ ତମର ଯୋଉ ଆନୁଆଲ ଏକ୍ଜାମ ପାଇଁ ଯୋଉ ତମର ସିଲାବସଟା ତମ ପାଇଁ ପ୍ରିପେୟାର କରାଯିବ କି ତମ ପାଇଁ ଯୋଉ ଯୋଉ ସେସନ୍ ପ୍ରିପେୟାର କରାଯିବ, ସେଥିରେ କାର୍ବନ ଆଉ ଯୌଗିକଟା ମୁଁ ନେବି। ଠିକ ଅଛି, ତ ସେଇ ଚାପ୍ଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ବୁଝିବ ସେତେବେଳେ। ଏବେ ବାସ୍ ସେଗୁଡ଼ାକ ତାର କନସେପ୍ଟ ଟିକେ ଟିକେ ବୁଝି ଯାଇଥାଅ, ତମର ହାଫ୍ ଇୟରଲି ଏକ୍ଜାମ ପାଇଁ ବହୁତ କାମରେ ଦେବ ସେଇଟା। ଠିକ ଅଛି, ତ ଦେଖ, ସରଳ, ଚକ୍ରୀୟ ଏବଂ ଶାଖାଯୁକ୍ତ ଶୃଙ୍ଖଳ କୋଉଥିରେ ସମ୍ଭବ? ଠିକ ଅଛି, ତ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଏଇଥିରେ ଗୋଟେ ଟ୍ରିକ୍ଟା ମନେ ରଖିବ। ଆଉ ସେ ଟ୍ରିକ୍ଟା କ'ଣ ତମର ନା ଯେତେବେଳେ କାର୍ବନ ପରମାଣୁ ଗୁଡ଼ିକ ତମକୁ ସରଳ, ସଳଖ, ଚକ୍ରୀୟ ଆଉ ଶାଖାଯୁକ୍ତ ଯେତେବେଳେ ତିନିଟା ଏକ ଶୃଙ୍ଖଳ ତମକୁ ଦେଇଥିବ, ତମେ ସଦାବେଳେ ମନେ ରଖିବ ସେଟା କୋଉ ରୂପଟା ତାର ହବ, ଆଲକେନ୍ ହବ ନା ଆଲକିନ୍ ହବ ନା ଆଲକାଇନ୍ ହବ ନା।
ନା ତାର ସବୁବେଳେ ସେଟା ଆଲକିନ୍ ରୂପଟା ହବ। ଆଉ ଆଲକିନ୍ର ସୂତ୍ର କ'ଣ ନା CnH2n। ଏଇଟା କାହାର ସୂତ୍ର ନା ଆଲକିନ୍ର। ତାହେଲେ ଏଇଟା ହେଉଛି ତମ ପାଇଁ ସର୍ଟ ଟ୍ରିକ୍, ଏଇଟା ମନେ ରଖ, ଏଇଟା ହେଉଛି ତମ ପାଇଁ ସର୍ଟ ଟ୍ରିକ୍। କ'ଣ ନା ଯେତେବେଳେ ତମକୁ କାର୍ବନ ପରମାଣୁ ପଚାରିଥିବ କି ସରଳ ହବ ଆଉ ଶାଖାଯୁକ୍ତ ହବ ଆଉ କ'ଣ ହବ ଚକ୍ରୀୟ ହବ, ତାହେଲେ ମନେ ରଖିବ କି ସେଟା କେଉଁ ପରମାଣୁର ହବ, ମାନେ ସେଟା କେଉଁ କାର୍ବନ ପରମାଣୁରେ ହବ, ସେଟା ମନେ ରଖିବ କି ସେଟା ଆଲକିନ୍ରେ ହବ। ତାହେଲେ ଦେଖ ୟା ଭିତରୁ କୋଉଟା ଆଲକିନ୍ ସୂତ୍ରରେ ଅଛି, ମାନେ ଫାର୍ଷ୍ଟଟାର ସେକେଣ୍ଡଟା ତାର 2 ଗୁଣ ହେଇଥିବ। 4ର 2 ଗୁଣ 8 ଏଠି ନାହିଁ, 4ର 2 ଗୁଣ 8 ଏଠି ନାହିଁ, ଏଗୁଟା ହବ। ତାହେଲେ କୋଉଟା ହବ C4H8। କ'ଣ ପାଇଁ ହେଲା ନା ଏଇଟା ତ ସର୍ଟ ଟ୍ରିକ୍ଟା ମନେ ରଖିଥାଅ କି ଯଦି ତମକୁ ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତମକୁ କିଛି ନ ଭାବିକି ତମେ ଏଗୁଡ଼ାକ ମାରିକି ଆସିବ। ଯଦି ତମକୁ ପଚାରିଥିବ ସଳଖ ଆଉ ଚକ୍ରୀୟ ଆଉ ଯଦି ଶାଖାଯୁକ୍ତ ପଚାରିଥିବ, ତାହେଲେ ଏଗୁଡ଼ିକ ହବ। ଠିକ ଅଛି, ତାପରେ ଚାଲ ଯିବା 10 ନମ୍ବର କ୍ୱେଶ୍ଚିନ୍। ତମର ଦେଇଛି ସାଇକ୍ଲୋପେଣ୍ଟନ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ ସହଭାଜିତ ହୁଏ? ସାଇକ୍ଲୋପେଣ୍ଟନ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ ତମର ସହଭାଜିତ ହୁଏ, କେତେଟା ଇଲେକ୍ଟ୍ରନ ନା? ଠିକ ଅଛି, ଫାଷ୍ଟ ଜାଣ କି ସାଇକ୍ଲୋପେଣ୍ଟନଟା କ'ଣ। ଫାଷ୍ଟ ଜାଣ ଆମର ସାଇକ୍ଲୋପେଣ୍ଟନ ଯୋଉ ଜିନିଷଟା ସେଟା ଆକ୍ଚୁଆଲି କ'ଣଟା। ସାଇକ୍ଲୋ ମାନେ କ'ଣ ବୁଝୁଛ? ଗୋଟେ ସାଇକେଲ ଆକାରରେ ଥିବ। ସାଇକେଲ ଆକାରରେ ମାନେ କ'ଣ ସାଇକେଲ ନା, ଗୋଟେ ଚକ୍ରାକାର ଆକାରରେ ଥିବ, ଚକ୍ରୀୟ ଆକାରରେ ଥିବ। ତାହେଲେ ସାଇକ୍ଲୋପେଣ୍ଟନର ଆମର ସୂତ୍ର କ'ଣ ଜାଣିଛ ନା C5H10। ଏଇଟା ଜାଣିଛ ସାଇକ୍ଲୋପେଣ୍ଟନରେ, କାରଣ ଏଇଟା ଗୋଟେ ଆଲକିନ୍। ଠିକ ଅଛି, ତ ଗୋଟେ ଚକ୍ରୀୟ ହବ, ତାହେଲେ ବନାଅ ସି, ଏଠି ସି, 5ଟା ରହିବ ସି, ତାହେଲେ କେତେଟା ହେଲା ଇଏ? 1, 2, 3, 4, 5। ଠିକ ଅଛି, 5ଟା ହେଲା। ଏଥର 10ଟା ହାଇଡ୍ରୋଜେନ, ଗୋଟେ ଗୋଟେ ଯୋଉ କାର୍ବନ ସହିତ କେତେଟା ବଣ୍ଡ ହେଇପାରିବ? 4ଟା ବଣ୍ଡ ହେଇପାରିବ। ତାହେଲେ ଏଠି ଗୋଟେ, ଏଠି ଗୋଟେ, ଆଉ ଏଥିରେ କେତେଟା ବଣ୍ଡ ହବ? 2ଟା। ତାହେଲେ ଏଠି ଗୋଟେ ଏଚ୍ ଲଗେଇ ଦିଅ, ଏଠି ଗୋଟେ ଏଚ୍ ଲଗେଇ ଦିଅ, ସେମିତି ଆଉ ସବୁଥିରେ ବି 2 2ଟା ହବ, ଆଉ ସବୁଥିରେ ଏଚ୍ ଏଚ୍ ଲଗେଇ ଦିଅ। ହେଇଗଲା, ହେଇଗଲା 10ଟା ହାଇଡ୍ରୋଜେନ ହେଇଗଲା କି? 1, 2, 3, 4, 5, 6, 7, 8, 9, 10, 10ଟା ହାଇଡ୍ରୋଜେନ ହେଇଗଲା, 5ଟା କାର୍ବନ ହେଇଗଲା। ତ ଇଏ କ'ଣ ହେଇଗଲା ନା C6H10, ଯାହାକୁ ଆମେ କ'ଣ କହୁଛେ, ସରି C5H10, ଯାହାକୁ ଆମେ କ'ଣ କହୁଛେ ନା ସାଇକ୍ଲୋପେଣ୍ଟନ। ସେ କହିଛି ଏଥିରେ କେତେଟା ଇଲେକ୍ଟ୍ରନ ତମର ସହଭାଜିତ ହେଇଛନ୍ତି, ମାନେ ଏଥିରେ କେତେଟା ଇଲେକ୍ଟ୍ରନ ତମର ଅଛନ୍ତି। ଠିକ ଅଛି, ଫାଷ୍ଟ ଆମେ ବନ୍ଧ ଗଣିଦେବା, ଆଙ୍କ ଭିତରେ କେତେଟା ବନ୍ଧ ସୃଷ୍ଟି ହେଇଛି। ଯେତେଟା ବନ୍ଧ ହେଇଥିବ ସେଥିରେ ଯଦି ଆମେ 2 ଗୁଣ ଦଉଛେ ତାହେଲେ ସେତିଟା ଇଲେକ୍ଟ୍ରନ ହେଇଯିବ। ତାହେଲେ ଦେଖ ଏଥିରେ କେତେଟା ବନ୍ଧ ଅଛି। ଏଇ ଯୋଉ 5ଟା କାର୍ବନ, କାର୍ବନ ଆଉ କାର୍ବନ ସହିତ ମିଶିକି କେତେଟା ବଣ୍ଡ କରିଛନ୍ତି? 5ଟା। କେମିତି ନା 1, 2, 3, 4, 5ଟା ବନ୍ଧ କରିଛନ୍ତି, 5ଟା। ଆଉ ସି ମାନେ କାର୍ବନଟା ହାଇଡ୍ରୋଜେନ ସହିତ କେତେଟା ବନ୍ଧ କରିଛି? 5ଟା କାର୍ବନ, ସବୁ ହାଇଡ୍ରୋଜେନ କେତେଟା ଅଛନ୍ତି ଗୋଟେ ଗୋଟେ କାର୍ବନରେ? 2 2ଟା, ତାହେଲେ 2ଟା ଲେଖା ବନ୍ଧ କରିଛନ୍ତି, ତାହେଲେ କେତେଟା ବନ୍ଧ ହବ? 10ଟା। ତାହେଲେ 10 5 ମିଶେଇଦେଲେ ଆମର କେତେଟା ବନ୍ଧ ହେଇଗଲା ଟୋଟାଲ? ନା 15ଟି ବନ୍ଧ ଆସିଗଲା। ମୁଁ କ'ଣ କହିଲି, ଯେତେଟା ବନ୍ଧ ଦେଇଥିବ ତାର 2 ଗୁଣା ନେଇଯିବ, ତମର କ'ଣ ବାହାରି ପାରିବ? ଇଲେକ୍ଟ୍ରନ ସଂଖ୍ୟା। ତାହେଲେ ବନ୍ଧ ତମର ଦେଇଦେଲେ କେତେଟା? 15ଟି। ତାହେଲେ ଇଲେକ୍ଟ୍ରନ କ'ଣ ହେଇଯିବ? ଇଲେକ୍ଟ୍ରନକୁ ଆମେ ଇ ମାଇନସ୍ ବି ଲେଖିପାରିବା। ଇଲେକ୍ଟ୍ରନ କ'ଣ ହେଇଯିବ ନା 15 ଗୁଣ 2 କେତେ ହେଇଯିବ? 30ଟି। ଅପସନରେ 30 ଅଛି କି? ଯେମିତି ହେଲେ ଥିବ ନା, ଆଉ ନଥିବ ଆଉ କେମିତି ବାହାରିଲା 30ଟା। ଠିକ ଅଛି, ତାପରେ ତମକୁ ଯଦି ସେମିତି ଦେଇଥାନ୍ତା କି C4H10 ବାହାର କର, ସେମିତି ବାହାର କରିଥାନ୍ତ ଆରାମସେ ତାକୁ ସାଇକ୍ଲିକ ନେଇକି। ତ ଫାଷ୍ଟ ତମକୁ ଏଇ ଚିତ୍ର କରିବାର ଅଛି, ଏଇ ଚିତ୍ର କରିକି ତାପରେ ଗଣିବାର ଅଛି କି ସେଥିରେ କେତେଟା ବନ୍ଧ ଅଛି। ସି ସି ସହିତ କେତେଟା ବନ୍ଧ କରିଛି ଫାଷ୍ଟ ଗଣିଦବ ନା 1, 2, 3, 4, 5ଟା ବନ୍ଧ କରିଛି ଲେଖିଦେଲେ। ତାପରେ ଏଚ୍ କେତେଟା କରିଛି ସି ସହିତ ନା ସି ଏଚ୍ ସହିତ କେତେଟା କରିଛି ନା 5ଟା ବନ୍ଧ କରିଛି, 5ଟା ସି ଅଛନ୍ତି, ମାନେ ଏଇ ଯୋଉ 5 ଲେଖା ହେଇଛି ଇଏ ହେଉଛି 5ଟି ସି, 5ଟା ସି ଅଛନ୍ତି। ଆଉ 2 କାହିଁ ଲେଖିଛି ନା 2 ହେଉଛି କେତେଟା ହାଇଡ୍ରୋଜେନ ସହିତ କରିଛନ୍ତି, ଏଇଟା ହେଉଛି ହାଇଡ୍ରୋଜେନ ସଂଖ୍ୟା, କେତେଟା ହାଇଡ୍ରୋଜେନ ସହିତ କରିଛନ୍ତି। ଠିକ ଅଛି, ତ କେତେ ହେଇଗଲା 10, ଆଉ ଏଇ ଦୁଇଟାକୁ ମିଶିଗଲେ କେତେଟା ବନ୍ଧ ହେଇଗଲେ ଟୋଟାଲ? 15ଟା ବନ୍ଧ ହେଇଗଲେ। ତ ମୁଁ କ'ଣ କରିଥିଲି, ବନ୍ଧର 2 ଗୁଣ ହେଉଛି କ'ଣ ତମର ଇଲେକ୍ଟ୍ରନ ସଂଖ୍ୟା। ତାହେଲେ ବନ୍ଧ ଲେଖିଲି, ବନ୍ଧର 2 ଗୁଣ ଦେଲି 30, ତାହେଲେ ବାହାରି ପଡ଼ିଲା କେତେ? 30। ତାହେଲେ ସାଇକ୍ଲୋପେଣ୍ଟନ ଗଠନରେ ଆମର କେତେଟା ଅଣୁ ସହଭାଜିତ ହେଉଛନ୍ତି ବା କେତେଟା ଇଲେକ୍ଟ୍ରନ ସହଭାଜିତ ହେଉଛନ୍ତି ନା 30ଟା। ଠିକ ଅଛି, ବୁଝିପାରିଲ? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। ଚାଲ ଚାଲ ଚାଲ, ହଉ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ଛୁଆ, ଟିକେ ବୁଝିବ। ଦେଖ ସେ ଦେଲା ଏକ୍ସଟି କାର୍ବନ ଥିବା ଏକ ଆଲକେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ସହସଂଯୋଜ୍ୟ ବନ୍ଧ କ'ଣ? ସହସଂଯୋଜ୍ୟ ବନ୍ଧ କ'ଣ? କେତେଟା ବନ୍ଧ ଅଛି? ଅବଭିୟସଲି ଗୋଟେ ତମର ଷ୍ଟ୍ରକ୍ଚର ଦେଲା, ସେ ଷ୍ଟ୍ରକ୍ଚରରେ କେତେଟା ବନ୍ଧ ଅଛି। ତାହେଲେ ଏଠି ଦେଇଛି କ'ଣ? ଆଲକେନ୍। ଆଲକେନ୍ର ସୂତ୍ର ତମେ କ'ଣ ଜାଣିଛ ନା CnH2n+ 2, ଠିକ ଅଛି। ତ ଏଠି ଏନ୍ ଜାଗାରେ ଏକ୍ସ ଦେଇଦେଇଛି, ତାହେଲେ ଏଇଟା ଆମର କ'ଣ ହେଇଯିବ ନା ଏନ୍ ଜାଗାରେ ଆମେ ଏକ୍ସ ପକେଇଦେବା, କେତେ ହେଇଗଲା? 2x + 2, ଠିକ ଅଛି। ତାପରେ ମନେକର ୟାର ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ବୁଝିଦେବା, ହେଲା। ମନେକର ତମ ଏକ୍ଜାମ୍ପଲଟି ହେଉଛି, ମନେକର ଆମେ H2 ନେବା, C2 ନେବା, ମନେକର ଏକ୍ସଟା ଆମେ 2 ନେଲେ, ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହେଇଯିବ ନା C2H 2 ଦୁଗୁଣେ 4, 2 4 2 6। ତାହେଲେ ଏଇଟା ଆମର ଗୋଟେ କ'ଣ ହେଇଗଲା? ଏଇଟା ଆମର ଗୋଟେ ଏକ୍ଜାମ୍ପଲ ହେଇଗଲା। ଆମେ ଏକ୍ଜାମ୍ପଲ ନେଇକି ସଲ୍ଭ କରିବାକୁ ଟ୍ରାଏ କରିବା, ଠିକ ଅଛି। ଏକ୍ଜାମ୍ପଲ ହେଇଗଲା। ତ ଆମେ ଦେଖିବା ଏଥିରେ କେତେଟା ବନ୍ଧ ହେଉଛି, କେତେଟା ବନ୍ଧ ହେଉଛି। ଦେଖ, ଫାର୍ଷ୍ଟ ସି ଦୁଇଟା କରିଦିଅ, କରିଦେଲ। ତାପରେ କ'ଣ କରିବାର ଅଛି? 6ଟା ହାଇଡ୍ରୋଜେନକୁ ସଜେଇବାର ଅଛି। ଏଠି ଗୋଟେ ବନ୍ଧ ଅଛି, ଏଠି ଆଉ ତିନିଟା ବନ୍ଧ ଲଗେଇ ଦିଅ। ଏଠି ଗୋଟେ ବନ୍ଧ ଅଛି, ଏଠି ଆଉ ତିନିଟା ବନ୍ଧ ଲଗେଇ ଦିଅ। ସେ ତିନିଟା ବନ୍ଧରେ ହାଇଡ୍ରୋଜେନ ବସେଇ ଦିଅ। ବସେଇଲା କି ହାଇଡ୍ରୋଜେନ? ବସେଇଲା ଆରାମସେ ହାଇଡ୍ରୋଜେନ। ତାହେଲେ ଏଇଟା ଆମର ହେଇଗଲା କାହାର ଚିତ୍ର ନା ୟାର ଚିତ୍ର ହେଇଗଲା ଏଇଟା। ତାହେଲେ ଏଥିରେ ଗଣିତ ଆମର କେତେଟା ବନ୍ଧ ଅଛି? ସି ସି ସହିତ କେତେଟା ବନ୍ଧ କରିଛି ନା ଏଇ ମଝିରେ ଏଇ ଗୋଟିକ ସି ସି ସହିତ ମଝିରେ କେତେଟା ବନ୍ଧ କରିଛି? ଗୋଟିଏ। ତାହେଲେ ଏକଟି ବନ୍ଧ କରିଛି। ସି ଏଚ୍ ସହିତ କେତେଟା ବନ୍ଧ କରିଛି? ସି ଏଚ୍ ସହିତ କେତେଟା ବନ୍ଧ କରିଛି ନା ଇଏ କରିଛି ତିନିଟା, ଇଏ କରିଛି ତିନିଟା, ତାହେଲେ ତିନି ତିନି ଛଅଟି ବନ୍ଧ। ତାହେଲେ ଟୋଟାଲ ବନ୍ଧ ସଂଖ୍ୟା କେତେ ହେଇଗଲା? ଟୋଟାଲ ବନ୍ଧ ସଂଖ୍ୟା କେତେ ହେଇଗଲା ନା 7ଟି। ଇଏ ମିଶେଇ ଦେଲେ ଇଏ ହେଇଗଲା 7ଟି। ତାହେଲେ ସେ ଆମକୁ ପଚାରିଛି କ'ଣ ନା ଏକ୍ସଟି କାର୍ବନ ଥିବା ଏକ ଆଲକେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ତାହେଲେ ଆମେ ପାଇଲେ କ'ଣ? 7ଟି ସହସଂଯୋଜ୍ୟ ବନ୍ଧ। ଏକ୍ସଟି କାର୍ବନ ନେଇଥିଲା ଆମେ ଏଠି, କିନ୍ତୁ କାର୍ବନ ସଂଖ୍ୟା କେତେ ନେଇଛେ? 2 ନେଇଛେ। ଏଠି କାର୍ବନ ସଂଖ୍ୟା ଆମେ 2 ନେଇଛେ। ତାହେଲେ ଆମର ଯେତେବେଳେ କାର୍ବନ 2 ହେଉଛି, ଆମ ପାଖରେ ଇଲେକ୍ଟ୍ରନ କେତେଟା ହେଉଛି? 7ଟା। ତାହେଲେ ପକାଅ ଏଇ ଯୋଉ ଜିନିଷଟାକୁ ଏଇଟା ଗୋଟେ ସୂତ୍ରରେ ପକାଅ। ଯଦି ମୁଁ ଏଠି 3x + 1ରେ ପକେଇବି, ଏ ଏକ୍ସ ଜାଗାରେ ମୁଁ 2 ପକେଇବି, ତାହେଲେ କେତେ ହେଇଯିବ? ତିନି ଦୁଗୁଣେ, ଏଠି ଯଦି ଏକ୍ସ ଜାଗାରେ ମୁଁ 2 ପକେଇବି, କାରଣ ମୁଁ କାର୍ବନ କେତେଟା ନେଇଥିଲି? 2, ଦୁଇଟା ନେଇଥିଲି, ପ୍ଲସ୍ 1, ଇଏ କେତେ ହେଇଗଲା? 6 ଯୁକ୍ତ 1 କେତେ ହେଇଗଲା? 7ଟା। 7ଟା ହେଇଗଲା। ତାହେଲେ ଏଇଟା ହବ ନା ନାଇଁ ଆନ୍ସର? ଆମର ଯେତେବେଳେ ମୁଁ ଏଠି 2ଟା କାର୍ବନ ନେଲି, ମୁଁ କେତେଟା ବନ୍ଧ ପାଇଲି? 7ଟା ବନ୍ଧ ପାଇଲି। ଏଠି 2ଟା କାର୍ବନ ନେଇଥିଲି, 7ଟା ଇଲେକ୍ଟ୍ରନ ପାଇଲି, ତାହେଲେ ଏଠି 7ଟା ଇଲେକ୍ଟ୍ରନ ପାଇଲି, ଠିକ ଅଛି। ଇଲେକ୍ଟ୍ରନ ନୁହଁ, ଏଇଟା ବନ୍ଧ, ପାଗଳ ଭଳିଆ ଇଲେକ୍ଟ୍ରନ ଲେଖୁଛି। ଇଏ କ'ଣ? 7ଟା ବନ୍ଧ ପାଇଲି। ତାହେଲେ ଏଇଗୁଡ଼ାକ ଠିକ ହବ ନା ହବନି? ବୁଝିପାରିଲ ନା ବୁଝିପାରିଲନି? କେମିତି ହେଲା? ତମେ ତ ଖାଲି ଏକ୍ସ ନେଇକି ତ ସଲ୍ଭ କରିପାରିବନି। ତମେ କ'ଣ କରିବ ନା ଏଠି 2 ପକେଇ ଦିଅ। ଯଦି ତମର ଇଚ୍ଛା 2 ନାହିଁ, ତାହେଲେ 3 ପକାଅ, ଯାହା ପକାଅ। ମୁଁ ଏଠି 2 ପକେଇଲି, ସିଟାକୁ 2 ପକେଇଲି। ସି 2 ପକେଇଲେ ଆମର ଏଚ୍ କେତେ ବାହାରିଗଲା? 6 ବାହାରିଗଲା। ତାପରେ ତା ଚିତ୍ର କରିଦେଲି, କାର୍ବନର କାର୍ବନ ସହିତ କେତେଟା ବନ୍ଧ ହେଉଛି ଲେଖିଲି, କାର୍ବନର ହାଇଡ୍ରୋଜେନ ସହିତ କେତେଟା ବନ୍ଧ ହେଉଛି ଲେଖିଲି। ଦୁଇଟାକ ବନ୍ଧ ମିଶିଗଲେ କେତେଟା ବନ୍ଧ ହେଉଛି? 7ଟା ବନ୍ଧ ହେଲା। ଏବେ 7ଟା ବନ୍ଧ ନେଇଛି, ବାହାରିଲା। ଆଉ କେତେଟା ଇଲେକ୍ଟ୍ରନ ନେଇଥିଲି? 2ଟା ଇଲେକ୍ଟ୍ରନ ନେଇଥିଲି। ଯେତେବେଳେ ମୁଁ 2ଟା ଇଲେକ୍ଟ୍ରନ ନେଉଛି, ସେତେବେଳେ ମୋର 7ଟା ବନ୍ଧ ବାହାରିଲା। ତାହେଲେ ଏଠି ଏକ୍ସ ଜାଗାରେ ତମେ ସବୁଠି 2 ପକେଇ ଦେଖିଦିଅ କୋଉଠି 7 ବାହାରୁଛି। ଏଠି 2 ପକେଇଲେ କେତେ ହବ? 2 ଦୁଗୁଣେ 4, 2 6, ଏଇଟା ହବନି। ଏଠି 2 ପକେଇଲେ କେତେ ହବ? 4 3। ଏଠି 2 ପକେଇଲେ କେତେ ହେଇଯିବ? ଏଇଟା ବି ହବନି। ଏଠି 2 ପକେଇଲେ କେତେ ହେଇଯିବ? 6 ମାଇନସ୍ 2 4, ଏଇଟା ବି ହବନି। ତାହେଲେ ତମର ଆନ୍ସର ହେଇଯିବ କୋଉଟା ନା ଏଇ ଗୋଟିକ। ତମେ କହିବ ମୁଁ ଯଦି ଏଠି ବି 2 ପକଉଛି, ତାହେଲେ ଏଠି ଆମର 4 3 7 ହଉଛି, ହଉନି? ହଉଛି ନା ହଉନି? ହଉଛି। କିନ୍ତୁ ଏଇଟା କାହିଁକି ହବନି ବୁଝ, ଏଇଟା କାହିଁକି ହବ ସେଇଟା ବି ବୁଝ। କାହିଁକି ନା ତମେ ଯେତେବେଳେ ଏଠି ସି ସି ସହିତ ଗୋଟେ ବନ୍ଧ କଲ, ତାହେଲେ ଏଠି ଗୋଟିଏ ବନ୍ଧ ବାହାରିଲା। ଦୁଇଟା ସି ରେ ତମର ଗୋଟେ ବନ୍ଧ ବାହାରିଲା। ତାହେଲେ ଏଠି ଯୋଉ ଏକ୍ସ ଅଛି ତାକୁ କ'ଣ କରିବାକୁ ପଡ଼ିବ? ଏକ୍ସ ମାଇନସ୍ 1 କରିବାକୁ ପଡ଼ିବ, ପ୍ଲସ୍ ଏଇଟା ଯାହା ଅଛି ସେଇଟା ସେତିକି ବାହାରିଲା। ତମେ ବୁଝିପାରୁଛ କି ଏଠି ଯୋଉ ଏକ୍ସଟା ଅଛି ସେଇଟା ଯେତେବେଳେ ମୁଁ 2 ନେଉଛି, ଏଇଟା କେତେ ବାହାରି ଯାଉଛି? 6 ବାହାରି ଯାଉଛି। ତ ଏଠି 6ଟା ବନ୍ଧକୁ ଏଠି ଏଚ୍ ସହିତ 6ଟା ବନ୍ଧ ବାହାରିଲା, କିନ୍ତୁ ଏଠି 2ଟା ବନ୍ଧକୁ ସି ସହିତ 2ଟା ବନ୍ଧ ବାହାରିଲାନି, ଗୋଟେ କମ୍ ବାହାରିଲା। ସେଥିପାଇଁ ମୁଁ ଏକ୍ସ ରୁ ମାଇନସ୍ 1 କଲି।
ତାପରେ ଏଇଟା କ'ଣ କଲା? ଯେତିକି ଅଛି ସେତିକି ବାହାରିଲା। ତାହେଲେ ମୁଁ ଏଠି କ'ଣ ନେଇଯିବି ନା 2x plus 2। ଏବେ ଏ ଦୁଇଟାକୁ ମିଶାଇ ଦିଅ, କ'ଣ ହେଇଯିବ? 2x x plus 2x କେତେ? 3x minus 1 plus 2 କେତେ? ପ୍ଲସ୍ 1। ଏଇଟା ହେଇଗଲା, ବାହାରିଗଲା କୋଉଟା? ଏଗୁଡ଼ିକ ତମେ ଏମିତି ବୁଝିପାରିବନି ବୋଲି ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଲି, ଠିକ୍ ଅଛି? ତ ଏଇଟା ଥିଲା ତମର କ୍ୱେଶ୍ଚନ୍ ନମ୍ବର 12। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ସରି, କ୍ୱେଶ୍ଚନ୍ ନମ୍ବର 11 ଗଲା, ତାପରେ କରିବା କ୍ୱେଶ୍ଚନ୍ ନମ୍ବର 13। ଚାଲ 13 ଦେଖିବା। 13ରେ କ'ଣ ଦେଇଛି? ମୁଁ ତମକୁ ହଜାର ଥର କହୁଛି, କାର୍ବନ ଆଉ ତାର ଯୌଗିକ ହେଉଛି ବହୁତ କନଫ୍ୟୁଜିଂ ଚାପ୍ଟର। ଯିଏ ବୁଝିଗଲା ୱାନ୍ସ, ତାର ଆଉ କେବେ ବି ସେ ଜିନିଷ ଭୁଲ ହେବନି। ଆଉ ଯିଏ ବିଲକୁଲ ନ ବୁଝିପାରିଲା, ସିଏ ଯଦି ସେଥିରୁ କିଏ ଜଣେ ଏତିକି ବି ପାର୍ଟ ବୁଝିପାରିଲାନି, ତାହେଲେ ସେ ସମ୍ପୂର୍ଣ୍ଣ ଚାପ୍ଟର ତମେ ବୁଝିପାରିବନି। ସେଥିପାଇଁ କହୁଛି, ଏଠି ଯେଉଁ ମୁଁ ଏକ୍ଜାମ୍ପଲଟା କରଉଛି କାର୍ବନ ଆଉ ତା ଯୌଗିକର, ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଗୁଡ଼ାକ ମୁଣ୍ଡରେ ପୁରା ଘୋଷିକି ଯାଅ। ଯଦି ମନ ନ ରହୁଛି, ଘୋଷିକି ପଳାଅ। ତମେ ହାଫ୍ ଇୟରଲି ଏକ୍ଜାମଟା ଆଗ ଦେଇଦିଅ, ତାପରେ ଆନୁଆଲ ଏକ୍ଜାମକୁ ଆମେ କ'ଣ କରିବା ନା ସେ ଚାପ୍ଟରଟାକୁ ମୁଁ ତମକୁ ପୁରା ପୁରା ଥରୋଲି, ପୁରା ବିଟ୍ ବାଇ ବିଟ୍ ତମକୁ ବୁଝେଇବି, ଠିକ୍ ଅଛି? ଏବେ ଦେଖ କ୍ୱେଶ୍ଚନ ନମ୍ବର 12। ଯୋଜ୍ୟତା 3 ବିଶିଷ୍ଟ ଗୋଟିଏ ଧାତୁ ଏକ୍ସ ଓ ଏକ ହାଲୋଜେନ ମୌଳିକ ୱାଇ ଦ୍ୱାରା ଗଠିତ ଯୌଗିକର ସଂକେତ କ'ଣ ହେବ? ସିଏ କହିଛି କି ଏକ୍ସ ପାଖରେ ଯେତେବେଳେ 3 ଅଛି ତା ଯୋଜ୍ୟତା, ହାଲୋଜେନ ୱାଇ ପାଖରେ କେତେ ଅଛି? ଏକ ହାଲୋଜେନ ମୌଳିକ ୱାଇ ତା ପାଖରେ ଗୋଟିଏ ଅଛି, ଠିକ ଅଛି? ଏକ ହାଲୋଜେନ ମୌଳିକ ୱାଇ, ହାଲୋଜେନ ପାଖରେ ସଦାବେଳେ ଗୋଟିଏ ହିଁ କ'ଣ ଥାଏ? ତାର ଅଣୁ ଥାଏ ବା ଇଲେକ୍ଟ୍ରନ ଥାଏ, ଠିକ ଅଛି? ତ ଇଏ କହିଲା, ୟାକୁ ଯଦି ମୁଁ ଯୌଗିକ ଆକାରରେ ଲେଖିବି, ମାନେ ମୁଁ ଯଦି ୟାକୁ ଏକ୍ସ ୱାଇ ଆକାରରେ ଲେଖିବି, ତାହେଲେ କ'ଣ ଲେଖିବି? ତମେ ଯୋଉ କ୍ରସ୍ ଓଭର ପଢିଛ, କ୍ରସ୍ ଓଭର ମାନେ କ'ଣ ନା ୟାର ଯୋଜ୍ୟତା ୟା ପାଖକୁ ପଳେଇବ, ୟାର ଯୋଜ୍ୟତା ୱାଇର ଯୋଜ୍ୟତା ଏପଟକୁ ପଳେଇ ଆସିବ। ତାହେଲେ ମୁଁ ଯଦି ଏକ୍ସ ୱାଇ ଗୋଟେ ଯୌଗିକ, ମାନେ ଗୋଟେ ଯୌଗିକ ଆକାରରେ ଲେଖିବି, ତାହେଲେ ଏକ୍ସ ର 3ଟା କାହା ପାଖକୁ ପଳେଇ ଆସିବ? ୱାଇ ପାଖକୁ ପଳେଇ ଆସିବ। ଆଉ ୱାଇ ର 1ଟା କାହା ପାଖକୁ ପଳେଇ ଆସିବ? ଏକ୍ସ ପାଖକୁ ପଳେଇ ଆସିବ। ତାହେଲେ ଇଏ କେତେ ହେଇଗଲା? 1 ଲେଖିବା ଯାହା ନ ଲେଖିବା ସେଇଆ, କେତେ ହେଇଯିବ? XY3। କୋଉଠି ଅଛି ନା XY3। ବୁଝିପାରିଲ? ଆଉ ଏଇଟା କ'ଣ ହେଲା? ଏଇଟା କ'ଣ ପାଇଁ ହେଲା ଏମିତି ନା ଏଇଟା ତମର ଗୋଟେ ଅଛି କ୍ରସ୍ ଓଭର। କ୍ରସ୍ ଓଭର ଗୋଟେ ଅଛି, ଯେତେବେଳେ ପଢିବ ସେଟା ତମେ ଜାଣିପାରିବ। ଯଦି ତମେ ସ୍କୁଲ ଟ୍ୟୁସନ ପଢିଛ, ତଥାପି ଜାଣିପାରିବ, ଠିକ ଅଛି? କ୍ରସ୍ ଓଭର ଥାଏ ଯୋଉଥିରେ ଯୋଜ୍ୟତା ଗୁଡାକ କ'ଣ ହେଇଯାଏ? ଏପଟ ସେପଟ ହେଇଯାଏ, ଆଦାନ ପ୍ରଦାନ କରିଦିଅନ୍ତି ସେମାନେ, ଏକ୍ସଚେଞ୍ଜ କରିଦିଅନ୍ତି। ତ କ'ଣ ହେଇଯିବ? ଏକ୍ସ ର 3ଟା ୱାଇ ପାଖକୁ ପଳେଇ ଆସିବ, ୱାଇ ର 1ଟା ଏକ୍ସ ପାଖକୁ ପଳେଇ ଆସିବ। ତ ଆନ୍ସର କେତେ ହେଇଯିବ? XY3। ଠିକ ଅଛି, ବୁଝିପାରିଲ? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 19 ହେଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ ଆଉ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ? ଫାଷ୍ଟ ମତେ କୁହ, କେଉଁ ମୌଳିକର ପରମାଣୁ 19? କାହାର? ତ ମନେ ରଖିଛ ସବୁ ମୌଳିକ ଗୁଡାକ? ତମର ଯୋଉ ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିୟମ, ସେଟା ସବୁ ମନେ ରଖିଛ? ମୁଁ କେମିତି ମନେ ରଖିବି ଶୁଣିବ? ହା, ହି, ଲି, ବେ, ବୋ, କା, ନା, ଅ, ଫ୍ଲୋ, ନି, ସୋ, ମ୍ୟା, ଏ, ସି, ଫ, ସ, କ୍ଲୋ, ଆ। 20ଟା ମନେ ରଖିଛି, ହେଲା? 20 ସିରିଜ ଯାଏଁ ମୁଁ ତାର ଫାଷ୍ଟ ଲେଟର ଗୁଡ଼ା ମନେ ରଖିଦେଇଛି। ସେ ଫାଷ୍ଟ ଲେଟର ଗୁଡ଼ାକରୁ ମୁଁ କ'ଣ ଜାଣିପାରିବି କି ସେ ସମ୍ପୂର୍ଣ୍ଣ ମୌଳିକଟା କ'ଣ। ଯେମିତି ଫାଷ୍ଟ ହା, ହାରେ ହାଇଡ୍ରୋଜେନ, ତାପରେ ହିଲିୟମ, ତାପରେ ଲିରେ ଲିଥିୟମ, ଏମିତି ମନେ ରଖିଛି, ଠିକ ଅଛି? ତ 19 ନମ୍ବର କୋଉଠି ହେଉଛି ନା ହା, ହି, ଲି, ବେ, ବୋ, କା, ନା, ଅ, ଫ୍ଲୋ, ନି, ସୋ, ମ୍ୟା, ଏ, ସି, ଫ, ସ, କ୍ଲୋ, ଆ, ପୋ। ପୋ, ପୋରେ କ'ଣ? ପୋଟାସିୟମ। ତାହେଲେ 19 ନମ୍ବର ମୌଳିକଟା କ'ଣ ନା ପୋଟାସିୟମ। ବୁଝିପାରିଲ? ତମକୁ ପୋଟାସିୟମ କି ନାହିଁ ସେଟା ପଚାରିନି, ତମକୁ ପଚାରିଛି କି ଏମିତି ଯଦି ମୁଁ ପରମାଣୁ କ୍ରମାଙ୍କରେ 19 ରହିବ, ତାହେଲେ ସେ କେଉଁ ଗ୍ରୁପ ଆଉ କେଉଁ ସାରଣୀରେ ରହିବ? ତାହେଲେ 19 କି ଆମେ ଭାଙ୍ଗିଦେବା, ଆମର କ'ଣ ରୁହେ ନା 2 18, 2 8 18 32 ରୁହେ। ତାହେଲେ ଫାଷ୍ଟ 2 ରଖ, ଆମର 2 8 8 18 18 32 ଏମିତି ରୁହେ। ତାହେଲେ ଫାଷ୍ଟ 2 ଆସିଲା, 2 ପରେ ଆଉ କେତେ ବଳିବ? ଏଠି 8 ରଖ, 8 ରଖିଲା ପରେ କେତେ ହେଇଗଲା? 10। 10ରୁ କେତେ ବଳିଲେ 9, କେତେ ବଳିଲା ଆଉ 19 ହେଇଯିବ ନା? ଏଠି ଆଉ ଗୋଟେ 8 ରଖିଦିଅ, 8 8 କେତେ? 16, 17, 18, ଆଉ କେତେ ବଳିବ? 1। ତାହେଲେ ଏଇ ଲାଷ୍ଟ ଘରେ କେତେ ବଳିଲା? 1। ତ ଯେହେତୁ 1 ବଳିଲା, ତ ଏଇ କୋଉ ଗ୍ରୁପରେ ରହିବ ନା ଫର୍ଷ୍ଟ ଗ୍ରୁପରେ, ଫର୍ଷ୍ଟ ଗ୍ରୁପରେ ରହିବ। ତାହେଲେ ପ୍ରଥମ ଗ୍ରୁପ ଦେଖ, ପ୍ରଥମ ଗ୍ରୁପ କୋଉଥିରେ ଅଛି? ଏଥିରେ ଅଛି, ଏଥିରେ ଅଛି। ତାହେଲେ ଏଇ ଦୁଇଟା ଆମର କଟିଗଲେ, ଦ୍ୱିତୀୟ ଗ୍ରୁପ ଦୁଇଟା କଟିଗଲେ। ଏବେ ଏଇଟା ହବ ନା ଏଇଟା ହବ, ଆମେ ସେଇଟା ଦେଖିବା। ଯଦି ଏଠି ତିନିଟା ଥାନ୍ତା କକ୍ଷ, ମାନେ ଖାଲି କେ ଏଲ୍ ଏମ୍ ଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ତିନିଟା ପର୍ଯ୍ୟାୟ ହେଇଥାନ୍ତା।
ତ ଏଠି ଯଦି ଆଉ ଗୋଟେ ପର୍ଯ୍ୟାୟ ଆସିଯାଇଛି, କ'ଣ ଏନ୍ ଆସିଯାଇଛି, ତାହେଲେ ଆମର ଚାରିଟା ପର୍ଯ୍ୟାୟ ହେବ। ତାହେଲେ ଫାର୍ଷ୍ଟ ଗ୍ରୁପ ଆଉ ଫୋର୍ଥ କ'ଣ ହେବ? ଫୋର୍ଥ ପର୍ଯ୍ୟାୟ ତମର ହେବ। ତାହେଲେ ଦେଖ, ପ୍ରଥମ ଗ୍ରୁପ ଚତୁର୍ଥ ପର୍ଯ୍ୟାୟ କୋଉଟା? ଏଇଟା ହେବ କି? ହବନି। କୋଉଟା ହେବ? ଏଗୁଡ଼ିକ ହେବ। କେମିତି ହେଲା ନା, ଆକୁ ଆମେ ଫାର୍ଷ୍ଟ ତାର କ୍ରମାଙ୍କ ଅନୁସାରେ ସଜେଇ ଦେଲେ, ଯେମିତି ଆମର ସଜିଆ ହୁଏ ଇଲେକ୍ଟ୍ରନ ବଣ୍ଟା ହେଇକି। 2 8 8 ରହିଲା, କେତେ ହେଇଗଲା ଏଇଟା? 18। 1 ବଳିଲା 19ରୁ, ସେଟା କେତେ ହେଇଗଲା? 19। ତାହେଲେ କୋଉଟା ରହିଲା? 1 ଯେହେତୁ ବଳିଛି, ତାହେଲେ ସେ କୋଉଠି ରହିଲା? ଫର୍ଷ୍ଟ ଗ୍ରୁପରେ। ଆଉ ଯେହେତୁ ଚାରିଟା କକ୍ଷ ଦେଇଛି, ତାହେଲେ ତମେ ଚାରିଟା ପର୍ଯ୍ୟାୟ ହବ। ତାହେଲେ ସେ କୋଉଠି ରହିଲା? ଚତୁର୍ଥ ପର୍ଯ୍ୟାୟରେ। ତାହେଲେ କୋଉଟା ଠିକ ହବ? ଅପସନ ନମ୍ବର ଡିଟା ଠିକ ହବ। ବୁଝିପାରିଲ କି? ବୁଝିପାରୁଛ? ଏ ଯାଏଁ ଯୋଉ ଯାଏଁ ପଢା ହେଇଛି ବୁଝିପାରୁଛ କି? ତମେ ଖାତା ପେନ୍ ଧରିକି ବସ। ତମକୁ ଯୋଉଗୁଡ଼ାକ ଟିକେ କଷ୍ଟ ଲାଗୁଛି ସେଗୁଡ଼ା ନୋଟ୍ ଡାଉନ୍ କର। ଆଉଥରେ ମୁଁ ଯୋଉଟା ଲେଖିଛି ସ୍ମାର୍ଟ ବୋର୍ଡରେ ସେଇଟା ଲେଖ, ବୁଝିବାକୁ ଚେଷ୍ଟା କର। ଠିକ ଅଛି? ତାପରେ ଦେଖ, ପରମାଣୁର ଆକାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ ଅଟେ? ସବୁବେଳେ ଏଇ ଜିନିଷଟା ମୁଁ ତୁମକୁ ମନେ ରଖି ଦଉଛି କି ଏଇଟା କ'ଣ ମନେ ରଖିବ ନା, ସଦାବେଳେ ସୋଡ଼ିୟମ, ତାପରେ ଆଲୁମିନିୟମ, ତାପରେ ପୋଟାସିୟମ, ତାପରେ କ୍ୟାଲସିୟମ ଆସିବ। ଏଇଟା ସବୁଠାରୁ ବଡ଼, ଏଇଟା ସବୁଠାରୁ ଛୋଟ। ଏଇ କ୍ରମାଙ୍କଟା ତମେ ମନେ ରଖିଥିବ, ଏଇଟା ପ୍ରାୟ ଟାଇମ୍ ଏକ୍ଜାମରେ ଆସେ। ଠିକ ଅଛି? ଯଦି ବଡ଼ରୁ ସାନ କ୍ରମରେ ପଚାରିଥିବ ଏଇଟା ଲେଖିବ, ଯଦି ସାନରୁ ବଡ଼ କ୍ରମରେ ପଚାରିଥିବ ତାହେଲେ ଏଇଟା ଲେଖିବ। ଠିକ ଅଛି? ଏଇଟା ଥିଲା ତମର 14 ନମ୍ବର। ଏବେ ଯିବା ଆମେ 15 ନମ୍ବରକୁ। ସରି, ଏବେ ଯିବା ଆମେ 15 ନମ୍ବରକୁ। ଦେଖ, 15 ନମ୍ବରଠୁ ତମର କ'ଣ ଦେଇଛି ନା, ତମର ଆଲୋକ ବିଷୟ ଷ୍ଟାର୍ଟ ହେଇଗଲା। ଆଲୋକ ବିଷୟ, ମାନବର ଚକ୍ଷୁ, ବର୍ଣ୍ଣ, ସେଗୁଡ଼ାକ ସବୁ ଷ୍ଟାର୍ଟ ହେଇଗଲା। ତ ଏଗୁଡ଼ା ସବୁ କୋଉଥିରେ ପଡ଼ିବ ନା, ତମର ଆନୁଆଲ ଏକ୍ଜାମରେ ପଡ଼ିବ। ତାହେଲେ ଆମେ କ୍ୱେଶ୍ଚନଟା କ'ଣ କରିବା? ସ୍କିପ୍ କରିବା। ଠିକ ଅଛି? ଏଇଟା ହାଫ୍ ଇୟରଲି ଏକ୍ଜାମ ପାଇଁ ତମର ଦରକାର ନାହିଁ, ବେକାର ଦେଖିକି ଟାଇମ୍ ୱେଷ୍ଟ କରନି, ଆମେ ସେଟା କରେଇବାନି। ଦେଖ, ଏଇ ଯୋଉ ଫୋକସ୍ ବାଲା ରହିଲା, ଏଗୁଡ଼ା ସବୁ ଦର୍ପଣ ବିଷୟରେ ଆଉ ଚକ୍ଷୁ ବିଷୟରେ ଯିବ। ଆଲୋକ ରଶ୍ମି, ତାପରେ ଚକ୍ଷୁ ଲେନ୍ସ, ଏଗୁଡ଼ା ସବୁ ସେ ବିଷୟରେ ଯିବ। ଠିକ ଅଛି? ଏତକ ଆଉ କିଛି ନାହିଁ। ଫିଜିକାଲ ସାଇନ୍ସ ତମର 25ଟା କ୍ୱେଶ୍ଚିନ୍ ଏଣ୍ଡ ହେଲା। ଠିକ ଅଛି? ଏବେ ଆମେ ଯିବା ଲାଇଫ ସାଇନ୍ସକୁ। ଏବେ ଆମେ ଆସିବା ଜୀବବିଜ୍ଞାନ। ଜୀବବିଜ୍ଞାନ ଦେଖ। ଜୀବବିଜ୍ଞାନ ଦେଖ, କ'ଣ ହବ ନା, ଯେତେବେଳେ, ଆରେ କ'ଣ ଲାଗିରେ, 25 ନମ୍ବର କ୍ୱେଶ୍ଚିନ୍ କୁଆଡ଼େ ଉଡ଼ିଗଲା? ନାଇଁ, ସରି, 25 ନମ୍ବର କ୍ୱେଶ୍ଚିନ୍ ତ ତମର ଫିଜିକାଲ ସାଇନ୍ସରେ ଥିଲା। ଦେଖ, କୁକୁର ଲାଳରେ କେଉଁ ଏନଜାଇମ୍ ଥିବାରୁ ସେ ନିଜ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ଥିବା କ୍ଷତକୁ କ'ଣ କରିପାରେ? ଭଲ କରିପାରେ। କୋଉ ଲାଳ ଥାଏ? କୁକୁର ଲାଳରେ କେଉଁ ଏନଜାଇମ୍ ଥାଏ ନା, ମନେ ରଖିବ ବ୍ୟାକ୍ଟେରିସିଡାଲ। ଠିକ ଅଛି? ଏଇ ଏନଜାଇମଟା ଥାଏ। ଆମ ଲାଳରେ କ'ଣ ଥାଏ ନା ଟାୟାଲିନ୍। ଏଇଟା ଥାଏ ମଣିଷରେ, ମଣିଷ ଲାଳରେ ଥାଏ ଟାୟାଲିନ୍। କୁକୁର ଲାଳରେ କ'ଣ ଥାଏ? କୁକୁର ଲାଳରେ କ'ଣ ଥାଏ? ବ୍ୟାକ୍ଟେରିସିଡାଲ। ଠିକ ଅଛି? ତାପରେ କ୍ୱେଶ୍ଚିନ୍ ଦେଖ, 2 ଗ୍ରାମ ଶ୍ୱେତସାରରୁ କେତେ ପରିମାଣର ଶକ୍ତି ଆମର ନିର୍ଗତ ହୋଇଥାଏ? ଏଇଟା ହଉଛି ତମର ଫାଷ୍ଟ ବିଷୟରେ ହେଲା। 2 ଗ୍ରାମ ଶ୍ୱେତସାରରୁ, ଫାଷ୍ଟ ବିଷୟରେ କ'ଣ ଦେଇଛି ନା, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଦେଇଥିଲା ଆମକୁ? 16 କିଲୋଜୁଲ। ସେ ତମକୁ ଏଠି 2 ଗ୍ରାମ କାହିଁ ଦେଇଛି? କନଫ୍ୟୁଜ କରିବାକୁ କି ପିଲା କ'ଣ ଜାଣିଛନ୍ତି? ପିଲା ଜାଣିଛନ୍ତି କ'ଣ? ପିଲା କ'ଣ ଲେଖିଦେବେ? 16 କିଲୋଜୁଲ ମାରିଦେଇକି ପଳେଇ ଆସିବେ। କିନ୍ତୁ କ'ଣ ତମେ ତ ଆମର ବୁଦ୍ଧିଆ ଛୁଆଗୁଡ଼ାକ, ତମେ କ'ଣ କରିବ? ଦେଖିବ ଏଠି 2 ଗ୍ରାମ ଯେହେତୁ ଦେଇଛି, 1 ଗ୍ରାମକୁ ତମର ପଡ଼ିଲା କେତେ? 16 କିଲୋଜୁଲ। ତାହେଲେ 2 ଗ୍ରାମକୁ କେତେ ପଡ଼ିବ? 16 ଗୁଣନ 2 କେତେ? 32 କିଲୋଜୁଲ। ତାର ଆନ୍ସର କ'ଣ ହବ? ଡି ହବ। ବୁଝିଲ? ତାପରେ ଦେଖ ଏଇଟା। ତାପରେ ଯିବା 28 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଟିକେ ଦେଖିଦେବା। ଦେଇଛି, ପଞ୍ଜରା ହାଡ଼ ଯଦି ଗତି ନ କରନ୍ତା ତେବେ ମଣିଷର କେଉଁ ପ୍ରକାରର ବାଧା ହୁଅନ୍ତା? ପଞ୍ଜରା ହାଡ଼ କ'ଣ ଜାଣିଛ? ତମର ଛାତିର ଦୁଇ ପାଖରେ ଯୋଉ ହାଡ଼ ଗୁଡ଼ାକ ଥାଏ, ଯାହା ଭିତରେ ଫୁସଫୁସ ଥାଏ, ସେଟା ହଉଛି ପଞ୍ଜରା ହାଡ଼। ଠିକ ଅଛି? ଏଇପଟ ସାଇଡ୍ରେ, ଏଇପଟ ସାଇଡ୍ରେ ମଣିଷର କ'ଣ ଥାଏ? ପଞ୍ଜରା ହାଡ଼ଟା ଥାଏ। ତ ସେଇ ପଞ୍ଜରା ହାଡ଼ ଯଦି କି ତମର ସେଟା କ'ଣ ହଉଛି? ସଂକୋଚନ ହଉଛି, ପ୍ରସାରଣ ହଉଛି, ସଂକୋଚନ ହଉଛି, ପ୍ରସାରଣ ହଉଛି। କାହିଁକି ନା ଯେତେବେଳେ ବାୟୁ ଆମେ ନଉଛେ ସେଟା କ'ଣ ହେଇଯାଉଛି? ଫୁଲି ଯାଉଛି। ଯେତେବେଳେ ବାୟୁ ଆମେ ଛାଡୁଛେ ସେଟା କ'ଣ ହଉଛି? ମୁଜି ଯାଉଛି। ଯଦି ସେଇ ଯୋଉ ସଂକୋଚନ ପ୍ରସାରଣ ନ ହୁଅନ୍ତା, ଗତି ନ କରନ୍ତା, ତାହେଲେ ଆମର କ'ଣ ଅସୁବିଧା ହୁଅନ୍ତା? ଆମେ ନିଶ୍ୱାସ ନେଇପାରନ୍ତେନି, ଆମେ ଶ୍ୱସନ କରିପାରନ୍ତେନି। ତାହେଲେ ଦେଖ, ପୋଷଣରେ କିଛି ସମ୍ପର୍କ ଅଛି କି? କିଛି ବି ନାହିଁ। ପରିବହନ ସଞ୍ଚାଳନ ଏଇଟା ବି ନାହିଁ। ରେଚନ, ତମ ରେଚନରେ କୋଉଠୁ ଆଇଲା ତମର ପଞ୍ଜରା ହାଡ଼? ତାହେଲେ କୋଉଟା ହବ? ଶୋଷଣ। ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ମେନ୍ ହଉଛି ଆମେ ଶ୍ୱାସକ୍ରିୟା କରିପାରିବାନି। ଯଦି ଶ୍ୱାସକ୍ରିୟା ଅଟକିଲା, ତାହେଲେ ଏସବୁ ଜିନିଷ ସବୁ କ'ଣ ହବ? ସବୁ ଅଟକିବ। ତାହେଲେ କ'ଣ ହବନି? ଆମେ ଶୋଷଣ କରିପାରିବାନି। ଶୋଷଣଟା ହବ ଆନ୍ସର। ନିଶ୍ୱାସ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଘଟେ? ଏଇଟା ତମର ବହିର ଡାଇରେକ୍ଟ କ୍ୱେଶ୍ଚିନ୍ ହେଲା। ଏର ଆନ୍ସର ହବ ଉଦରୀୟ ମାଂସପେଶୀର ସଂକୋଚନ। ଉଦରୀୟ ମାଂସପେଶୀର ସଂକୋଚନ ଜାଣିଛ? ଉଦର ମାନେ କ'ଣ? ପେଟ, ତମ ବେଲି। ତ କ'ଣ ହବ? ଉଦରୀୟ ମାଂସପେଶୀର ସଂକୋଚନ। ତାହେଲେ ନିଶ୍ୱାସ ସମୟରେ ପ୍ରଶ୍ୱାସ କାହାକୁ କୁହନ୍ତି? ଯେତେବେଳେ ଆମେ ପ୍ରଶ୍ୱାସ ନିଏ, ଯୋଉ ବାୟୁଟା ଆମେ ନିଏ ଯେତେବେଳେ, ସେଇଟା ହେଉଛି ପ୍ରଶ୍ୱାସ। ଛାଡ଼ିବାଟା ହେଉଛି ନିଶ୍ୱାସ। କିନ୍ତୁ ଆମେ ସବୁବେଳେ ଓଲଟା କହିକି ଯାଉଛେ, ଆମେ ନିଶ୍ୱାସ ନେଉଛୁ। ଆମେ ନିଶ୍ୱାସ ନେଉନୁ, ଆମେ ପ୍ରଶ୍ୱାସ ନେଉଛୁ। ଠିକ ଅଛି? ତାହେଲେ ନଉଛେ ଯୋଉଟା ସେଇଟା ପ୍ରଶ୍ୱାସ, ଛାଡୁଛେ ଯୋଉଟା ସେଇଟା ହେଉଛି କ'ଣ? ନିଶ୍ୱାସ। ଯେତେବେଳେ ଏମିତି ନଉଛେ, ତାହେଲେ ଆମର କ'ଣ ହେଉଛି? ଉଦରୀୟ ମାଂସପେଶୀର ସଂକୋଚନ ହେଉଛି। ଉଦରୀୟ ମାଂସପେଶୀର କ'ଣ ହେଉଛି? ଆମର ସଂକୋଚନ ହେଉଛି। ଯେତେବେଳେ ଆମେ ଛାଡୁଛେ, ଯେମିତି ନିଶ୍ୱାସଟା ଛାଡୁଛେ, ସେତେବେଳେ କ'ଣ ହେଇଯାଉଛି? ସବୁ ଠିକଠାକ ହେଇଯାଉଛି, ଯେମିତି ଥିଲା ସେ ପୂର୍ବ ଅବସ୍ଥାକୁ ଫେରି ଯାଉଛି। ତାହେଲେ କ'ଣ ହବ ନା ନିଶ୍ୱାସ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଘଟେ? ତାହେଲେ କ'ଣ ହବ? ତମର ଉଦରୀୟ ମାଂସପେଶୀର କ'ଣ ହବ? ସଂକୋଚନ ହବ। ଠିକ ଅଛି, ସଂକୋଚନ ହବ। ଦେନ୍ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଦେଖ। ଉଦ୍ଭିଦର ପୋଷକ ସଂରକ୍ଷଣ ହେଉଥିବା ସ୍ଥାନକୁ କ'ଣ କୁହାଯାଏ ଆଉ ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଯଦି ଗୋଟେ ପିଲା ଏଇ ବିଷୟଟା ପଢ଼ି ବି ନଥିବ, ତାହେଲେ ବି ସେ ତା ଆନ୍ସରଟା କହିପାରିବ। କେମିତି ନା ତମେ ଜାଣିଛ, ଯୋଉଠି ଗୋଟେ ଜିନିଷଟା ତିଆରି ହୁଏ, ଯୋଉଠି ଗୋଟେ ଜିନିଷଟା ଥାଏ, ତାହେଲେ ସିଏ ତାର କ'ଣ ହବ ନା ଉତ୍ସ। ଯେମିତି ମୁଁ କହିବି ଜଳର ଉତ୍ସ କ'ଣ, ତମେ କ'ଣ କହିବ? ସମୁଦ୍ର କହିବ, ପୋଖରୀ କହିବ, ନଦୀ କହିବ, ଗାଡ଼ିଆ କହିବ, ହ୍ରଦ କହିବ, ଏଗୁଡ଼ା ସବୁ କହିବ। ଏଗୁଡ଼ା ସବୁ କ'ଣ ହେଲା ନା ଜଳର ଉତ୍ସ। ସେମିତି ପୋଷକ ଯୋଉ ଜାଗାରେ ସଂଶ୍ଳେଷଣ ହେଉଛି, ମାନେ ତିଆରି ହେଉଛି, ତ ତାକୁ ଆମେ କ'ଣ କହିବା? ପୋଷକର ଉତ୍ସ। ପୋଷକର ଉତ୍ସ। ତାହେଲେ ୟାର ଆନ୍ସର କ'ଣ ହେଇଯିବ ନା ପୋଷକର ଉତ୍ସ। ଦେନ୍ କ'ଣ ପଚାରିଲା? ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ ଆମେ କ'ଣ କହିବା? ବ୍ୟବହୃତ କୋଉଠୁ ହବ? ଯଦି ତମ ପାଖରେ ଗୋଟେ ଜିନିଷଟା ନାହିଁ, ତମେ ତାକୁ ବ୍ୟବହାର କରିବ କେମିତି? ଯଦି ଅଛି, ତାହେଲେ ସେ କ'ଣ ହେଇକି ଅଛି? ତମ ପାଖରେ ଜମା ହେଇକି ଅଛି। ତାହେଲେ ୟାର ଆନ୍ସର କ'ଣ ହେଇଯିବ ନା ଜମାଭୁକ୍ତ ଅଂଶ। ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ ଆମେ କ'ଣ କହିବା? ଜମାଭୁକ୍ତ ଅଂଶ। ଠିକ ଅଛି? ଦେଖ, ତାହେଲେ କୋଉଠି ଅଛି ପୋଷକର ଉତ୍ସ? ଜମାଭୁକ୍ତ ଅଂଶ କୋଉଠି ଅଛି? ଏଇଠି ଅଛି। ବୁଝିପାରିଲ କି? ଠିକ ଅଛି। ତାପରେ ଦେଖ, ଓ ରକ୍ତ ବର୍ଗର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ କାହିଁକି? ଆମର ଯୋଉ ବ୍ଲଡ ଗ୍ରୁପ ଯୋଉ ମହାଶୟ ମାନଙ୍କର ଅଛି, ହେଲା, ସେମାନେ କାହାକୁ ବ୍ଲଡ ଦେଇପାରିବେ ନା ସେମାନେ ସର୍ବଜନ ଦାତା, ସେମାନେ ସମସ୍ତଙ୍କୁ ଦେଇପାରିବେ। ସର୍ବଜନ ଗ୍ରହୀତା କିଏ ନା এবି, ସେ ସମସ୍ତଙ୍କଠୁ ନେଇପାରିବ। ଠିକ ଅଛି? ତ ଆମେ ଓଟା କାହିଁକି ସମସ୍ତଙ୍କୁ ଦେଇପାରିବ? କାହିଁକି ଦେଇପାରିବ? ତମେ ଜାଣିଛ, ଯଦି ତମର ଯଦି ଏ ବ୍ଲଡ ଗ୍ରୁପ ଅଛି, ତମକୁ ଯଦି ବି ଲୋକର ବ୍ଲଡଟା ଦିଆଯିବ, ତାହେଲେ ତା ବ୍ଲଡରେ କ'ଣ ଅଛି ନା ବି ଆଣ୍ଟିଜେନ୍ ଅଛି, ଯୋଉଟାକି ତମ ବ୍ଲଡରେ ନାହିଁ। ତ ଆଣ୍ଟିଜେନ୍ ମାନେ ଯେତେବେଳେ ଅଲଗା ଆଣ୍ଟିଜେନ୍ ତମର କ'ଣ ହୁଏ, ତମ ବ୍ଲଡକୁ ପ୍ରବେଶ କରିବ, ଯୋଉଟାକି ତମ ବ୍ଲଡରେ ନାହିଁ, ତ ତମ ଦେହ କ'ଣ ହବ? ଅବଭିୟସଲି ଅସୁସ୍ଥ ହବ। ତ ସେଥିପାଇଁ ଓରେ କ'ଣ ଅଛି? କେବଳ ଓର ଆଣ୍ଟିଜେନ୍ ଅଛି, କେବଳ ଓର ଆଣ୍ଟିଜେନ୍ ଅଛି, ତାର ଏ ର ନାହିଁ କି ବି ର ବି ନାହିଁ ତା ପାଖେ ଆଣ୍ଟିଜେନ୍। ତାହେଲେ ଯଦି ଓ ରକ୍ତ ବର୍ଗର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, କାହିଁକି ଦେଇପାରିବେ? କାହିଁକି ନା ତାଙ୍କ ପାଖେ ଏ ଆଉ ବି ର ଆଣ୍ଟିଜେନ୍ ନାହିଁ। ଠିକ ଅଛି? ତ ଯଦି ଏ ଆଉ ବି ର ଆଣ୍ଟିଜେନ୍ ତାଙ୍କ ପାଖେ ଥାଆନ୍ତା, ତାହେଲେ ଯଦି ୟାଙ୍କ ପାଖେ ଯଦି ଏ ର ଆଣ୍ଟିଜେନ୍ ଅଛି, ତାହେଲେ ବି କୁ ଦେଲେ ଖରାପ ହବ ତାଙ୍କ ଦେହ, ବି ବାଲାଙ୍କ ଦେହ। ଯଦି ବି ର ଆଣ୍ଟିଜେନ୍ ଅଛି, ତାହେଲେ ଏ ବାଲାଙ୍କୁ ଆଙ୍କ ରକ୍ତ ଦେଲେ ଆଙ୍କ ଦେହ ଖରାପ ହବ। କିନ୍ତୁ ଯେହେତୁ ଆଙ୍କ ପାଖରେ କ'ଣ ଅଛି, ଏ ଆଉ ବି କାହାର ବି ଆଣ୍ଟିଜେନ୍ ନାହିଁ, ଏମାନେ କ'ଣ କରିପାରିବେ? ସମସ୍ତଙ୍କୁ ବ୍ଲଡ ଦେଇପାରିବେ। ତାହେଲେ ଆନ୍ସର କ'ଣ ହବ? ଏ ଆଉ ବି ଆଣ୍ଟିଜେନ୍ ନଥିବାରୁ। ଠିକ ଅଛି? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 32କୁ। ଦେଖ, ଏଗୁଡ଼ା ଜୀବବିଜ୍ଞାନଟା ତମର ଘୋଷା ପାଠ ଅଳ୍ପ ଅଛି। ଯେଉଁଗୁଡ଼ାକ ତମର ବଂଶାନୁକ୍ରମ ଜିନ୍ ଯେଉଁଥିରେ ଅଛି, ସେଗୁଡ଼ାକ କ'ଣ ଅଛି ନା ସେଟା ଟିକେ ତମକୁ ବୁଝିବାକୁ ପଡ଼ିବ, ହେଲା। ଯେଉଁଥିରେ ତମର ସବୁ ଅଛି, ମେଣ୍ଡେଲଙ୍କର ସବୁ ଯେଉଁ ପ୍ରଣାଳୀ ଅଛି, ସେଗୁଡ଼ାକ ଯେଉଁ ଅଛି, ତାକୁ ତମକୁ ବୁଝିବାକୁ ପଡ଼ିବ। ଏଗୁଡ଼ା କ'ଣ ନା ଏଗୁଡ଼ା ତମେ ବହି ପଢ଼ି ନେବ ଠିକ୍ସେ, ହେଲା। ତାପରେ ଏଗୁଡ଼ା ହେଇଯିବ। ଆଉ ତମେ ଯେତେ ପାରୁଛ ସେତେ ପ୍ରିଭିୟସ୍ ଇୟର ସେଟ୍ସ ଗୁଡ଼ା କର। ଠିକ ଅଛି? ମୁଁ ତ ଏଇଠି କରେଇବି, ମୋ ସହିତ କର। ତାପରେ କ'ଣ କର, ତମେ ନିଜେ ବି ପ୍ରିଭିୟସ୍ ଇୟର ସେଟ୍ ଗୁଡ଼ାକ ଆଣିକି ଟେଷ୍ଟ ଓଭର କର। ଠିକ ଅଛି? ତାହେଲେ କ'ଣ ହବ? ତମେ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ାକ ତମେ ଦେଖୁ ଦେଖୁ ତମକୁ ଆନ୍ସର ଆସିବ। ଏବେ ଯଦି ଏଇ କ୍ୱେଶ୍ଚନଟା ତମକୁ ପଡ଼ିବ କି ଆ ପୂର୍ବ କ୍ୱେଶ୍ଚନଟା ଯୋଉ ମୁଁ କହିଲି, ତମକୁ ଆସିବ ନା ଆସିବନି? ନିଶ୍ଚିତ ଆସିବ, କାହିଁକିନା ତମେ ତାକୁ ଥରଲି ଥରେ ଦେଖିଛ।
ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସ୍ୱତନ୍ତ୍ର ରେଚନ ଅଙ୍ଗର ନାମ କ'ଣ? ମେରୁଦଣ୍ଡୀ ପ୍ରାଣୀ ମାନେ ଯେଉଁମାନଙ୍କର ମେରୁଦଣ୍ଡ ଅଛି, ଆମର ମେରୁଦଣ୍ଡ ଅଛି, ତ ଆମର ରେଚନ ଅଙ୍ଗ କ'ଣ? ଆମର ରେଚନ ଯନ୍ତ୍ରଟା କ'ଣ ଆମ ଦେହରେ ଅଛି? ବୃକକ ଅଛି। ବୃକକ ଦେହରୁ ଆମର କ'ଣ ହେଉଛି? ରେଚନଟା ଆମେ କରିପାରୁଛେ, ସେଇଟା ହେଉଛି ରେଚନ ଅଂଶ ଆମର ବୃକକଟା। ତ ଆମେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏଠି ଯଦି ବୃକକ ଥାନ୍ତା, ତାହେଲେ ବୃକକ ବି ଗୋଟେ ଆନ୍ସର ହେଇଥାନ୍ତା। ଯେହେତୁ ଏଠି ଚର୍ମ ଦେଇଛି, ତ ଚର୍ମଟା ଆନ୍ସର ହବ। କାହିଁକି ନା ତମର ସାପମାନେ ବି ଅଛନ୍ତି କି ଆଉ ବି ଅଲଗା ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି, ଯେଉଁମାନେ କି କ'ଣ କରୁଛନ୍ତି, ତାଙ୍କ ଚର୍ମ ସାହାଯ୍ୟରେ ସେଇଟା ତାଙ୍କର ରେଚନ ଅଙ୍ଗ, ଚର୍ମଟା ତାଙ୍କର ରେଚନ ଅଙ୍ଗ। ଦେଖିବ ତମ ବହିରେ ଅଛି ରେଚନ ବିଷୟରେ କି ମେରୁଦଣ୍ଡୀ ପ୍ରାଣୀମାନେ ବୃକକ ଆଉ ଚର୍ମ ସାହାଯ୍ୟରେ କ'ଣ କରନ୍ତି? ରେଚନ କରନ୍ତି। ସେଇଟା ହେଉଛି ସେମାନଙ୍କର କ'ଣ? ରେଚନ ଅଙ୍ଗ। ଠିକ ଅଛି। ତାପରେ ଚାଲ, ତୁମ ସାଙ୍ଗର ମୂତ୍ରର ରଙ୍ଗରେ କିଛି ପରିବର୍ତ୍ତନ ଘଟିଛି, ତାର କେଉଁ ଉପାଦାନ ଲକ୍ଷଣ କ୍ଷରଣ ଯୋଗୁଁ ସେ ହେଉଛି ବୋଲିକି ତୁମେ ଭାବୁଛ? ତମ ସାଙ୍ଗର କ'ଣ ହେଉଛି, ସେ ତମ ସାଙ୍ଗର ହଉ, ତମର ହଉ, ତମ ଘର ଲୋକଙ୍କର ହଉ, ଯାହାର ହଉ, କ'ଣ ହେଉଛି ନା ତମର ଯୋଉ ଟଏଲେଟ୍ ହେଉଛି କି ତମର ଯୋଉ ମୂତ୍ର ହେଉଛି, ତାର ରଙ୍ଗ କ'ଣ ହେଉଛି? ତମର କିଛି ଗୋଟେ ଚେଞ୍ଜ ଆସୁଛି, ତାର ବର୍ଣ୍ଣ କିଛି ଗୋଟେ ଚେଞ୍ଜ ଆସୁଛି। ତ ସେଥିରେ କ'ଣ ଅଛି ବୋଲିକି ଆମେ ଜାଣିବା ନା ରକ୍ତ କଣିକା। ତମର ତ ଆଉ ୟୁରିଆ ପଡ଼ିବନି, ଆଉ ଏଗୁଡ଼ା ଜଳ ତ ଇଏ ହବନି, ଜଳ ତ ତମର ଅଲରେଡ଼ି ତମର ମୂତ୍ରରେ ଅଛି, ତ ସେଇଟା କିଛି ପ୍ରୋବ୍ଲେମ୍ କରେଇବନି। ପ୍ରୋବ୍ଲେମ୍ କରେଇବ କିଏ ନା ରକ୍ତ କଣିକା। ଆମ ମୂତ୍ରରେ କ'ଣ ନଥାଏ? ରକ୍ତ କଣିକା ନଥାଏ। ଗୋଟେ ଜିନିଷ ହେଉଛି ରକ୍ତ କଣିକା। ଏଇଟା ସବୁ ତମ ବହିରେ ଅଛି, ହେଲା, ପଢ଼ିଲେ ଜାଣିବ। ରକ୍ତ କଣିକା ନଥାଏ, ପ୍ରୋଟିନ୍ ନଥାଏ, ଆଉ କ'ଣ ନଥାଏ ନା ଗ୍ଲୁକୋଜ ନଥାଏ। ଯଦି ଏଇ ତିନିଟା ଭିତରୁ କିଛି ବି ତମ ମୂତ୍ରରେ ପଡ଼ିଲା, ତାହେଲେ ତମ ମୂତ୍ରର ରଙ୍ଗ କ'ଣ ହବ? ଟିକେ ବର୍ଣ୍ଣ ପରିବର୍ତ୍ତନ ଆସିବ। ଆଉ ତମ ମୂତ୍ରର ରଙ୍ଗ ହଳଦିଆ କ'ଣ ପାଇଁ ଦେଖାଯାଏ, ଏଇଟା ଜାଣିଛ କି? କାହିଁକି ଦେଖାଯାଏ? କାହିଁକିନା ତମ ମୂତ୍ରରେ ଯେତେବେଳେ ୟୁରୋକ୍ରୋମ ପଡ଼େ, ତାହେଲେ ତମ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ଦେଖାଯିବ। ଯଦି ତମକୁ ଲେଖା ହେଇଥିବ କି ଈଷତ୍ ହଳଦିଆ କାହିଁକି ମୂତ୍ର ଦେଖାଯାଏ, କାହିଁକିନା ସେଥିରେ ୟୁରୋକ୍ରୋମ ପଡ଼େ। ଠିକ ଅଛି, ୟୁରୋକ୍ରୋମ କ୍ଷରଣ ଯୋଗୁଁ ମୂତ୍ର ଆମର ଈଷତ୍ ହଳଦିଆ ଦେଖାଯାଏ। ଆଉ ଯଦି ତମକୁ ଏଠି କ'ଣ ପଚାରିଛି କି ତମ ରକ୍ତର ତମ ମୂତ୍ରର ବର୍ଣ୍ଣ କ'ଣ ପାଇଁ ପରିବର୍ତ୍ତନ ହେଇଛି, କାହିଁକି ରଙ୍ଗ ପରିବର୍ତ୍ତନ ହେଇଛି, ତାହେଲେ କ'ଣ ନା ଏଠି ଯଦି ଗ୍ଲୁକୋଜ ଥାନ୍ତା କି ପ୍ରୋଟିନ୍ ଥାନ୍ତା କି ରକ୍ତକଣିକା ଥାନ୍ତା, ତମେ ସେଗୁଡ଼ା ମାରିଥାନ୍ତା। ଯେହେତୁ ଏଠି ପ୍ରୋଟିନ୍ ଆଉ ଗ୍ଲୁକୋଜ ନାହିଁ, ତାହେଲେ କ'ଣ ମାରିଛି? ରକ୍ତକଣିକା। ରକ୍ତକଣିକା ପଡ଼ିଲେ ତୁମ ମୂତ୍ରରେ ମୂତ୍ର ରଙ୍ଗ କ'ଣ ଦେଖାଯିବ? ପରିବର୍ତ୍ତନ ଦେଖାଯିବ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ଟା ଦେଖ, ପ୍ରାଣୀମାନଙ୍କ ଶରୀରରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ କେଉଁ ପଦ୍ଧତି କାର୍ଯ୍ୟ କରେ? ତମର ଯୋଉ ପ୍ରାଣୀମାନଙ୍କର ଯୋଉ ଶରୀର ରହିଲା, ସିଏ କେଉଁ ଅନୁସାରେ ଚାଲୁଛି ନା ଶାରୀରିକ, ରାସାୟନିକ ଆଉ କ'ଣ ଅଛି ତମର ଗୋଟେ ସ୍ନାୟବିକ, ଦିଟା ଏକ ପଦ୍ଧତି ଅଛି। ତ ଏଇ ଦିଟା ଏକ ପଦ୍ଧତି ଯୋଗୁଁ କ'ଣ ହଉଛି? ଆମ ଶରୀରର ସବୁ ଫଙ୍କସନ୍ ଗୁଡ଼ା ହଉଛି। ରାସାୟନିକ ମାନେ ତମର ଯୋଉ କେମିକାଲ୍ସ ମାନେ ଅଛନ୍ତି ତମ ଦେହ ଭିତରେ, ଗ୍ଲୁକୋଜ ହଉ, ପ୍ରୋଟିନ୍ ହଉ, ସେମାନେ ସବୁ କ'ଣ କରୁଛନ୍ତି? ତମ ପାଇଁ ନିହାତି ଆବଶ୍ୟକ। ତମର ପ୍ରୋଟିନ୍ ନହେଲେ ତମର କ'ଣ ହବନି? କିଛି ଟିସ୍ୟୁ ତମର ସେଗୁଡ଼ା ଗଠନ ହେଇପାରିବନି, ତମକୁ ଠିକ ଅନୁସାରେ ପ୍ରୋଟିନ୍ ମିଳିପାରିବନି, ଆଉ ଏମିତି ସବୁ ତମର ବହୁତ ସାରା ଅସୁବିଧା ଦେଖାଯିବ। ଠିକ ଅଛି। ତ ସେଗୁଡ଼ାକ ହେଉଛି ତମର ରାସାୟନିକ ପ୍ରକ୍ରିୟା, ଯେଉଁଗୁଡ଼ା ତମ ପ୍ରୋଟିନ୍, ଗ୍ଲୁକୋଜ ସେଗୁଡ଼ାକ ୟୁଜ୍ ହେଇକି ଯେଉଁଟା ହେଉଛି ଆଇରନ୍, ଠିକ ଅଛି, ସେଟା ହେଉଛି ରାସାୟନିକ। ଆଉ ସ୍ନାୟବିକ କ'ଣ ନା ତମର ଯୋଉ ଶିରା, ଧମନୀ ଏଗୁଡ଼ା ସବୁ ରହିଲା, ୟା ସାହାଯ୍ୟରେ କ'ଣ ହେଉଛି? ତମର ବାୟୁ ପରିବହନ ହେଉଛି, ରକ୍ତ ସଞ୍ଚାଳନ ହେଉଛି। ତ ଯଦି ସ୍ନାୟବିକ ପଦ୍ଧତି ବି ନ ରହିବ, ତାହେଲେ ବି ତମ ଶରୀର କାମ କରିବନି, ନିୟନ୍ତ୍ରଣ ରହିବନି। ତାହେଲେ ତମର କ'ଣ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରେ ଶରୀରର ନା ରାସାୟନିକ ଆଉ ସ୍ନାୟବିକ ପଦ୍ଧତି। ଠିକ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 35କୁ। କ୍ୱେଶ୍ଚିନ୍ ନମ୍ବର 35 କ'ଣ ଦେଇଛି ଦେଖ ନା, ପ୍ରାଣୀମାନଙ୍କ ଶରୀରରେ ନିୟନ୍ତ୍ରଣ ତଥା ସମନ୍ୱୟ ରଖିବା ପାଇଁ କେଉଁ ପଦ୍ଧତି? ସେଟା ସରିଲା। କ'ଣ ହେଲା ସେଟା ନା ରାସାୟନିକ ଓ ସ୍ନାୟବିକ। ସୁଚିତ୍ରା ରାତିରେ ଟ୍ୟୁସନରୁ ଫେରିଲା ବେଳେ ହଠାତ୍ ଭୟଭୀତ ହୋଇପଡ଼ିଲା। କିଛି ସମୟ ପରେ ସେ ପୁନଃ ସୁସ୍ଥ ଅନୁଭବ କଲା। ତାହେଲେ ତା ଦେହରୁ କେଉଁ ହରମୋନ କ୍ଷରଣ ହେଇଥିବ? ଯେତେବେଳେ ତମେ ଅଧିକ ଦୌଡ଼ିଯାଅ, ତାପରେ ଅଧିକ ତମେ ଭୟ କରିଦିଅ, ତ ତମେ ସେତେବେଳେ କ'ଣ ହୁଏ? ହାର୍ଟ ରେଟ୍ଟା ବହୁତ ଜୋରେ ବଢ଼ିଯାଏ, କିନ୍ତୁ କିଛି ସମୟ ପରେ ସେଟା କ'ଣ ହୁଏ? ପୁଣି ଶାନ୍ତ ହେଇଯାଏ। ତ ସେ ଯୋଉ ଶାନ୍ତ କରାଏ, ସେଟା କୋଉ ହରମୋନଟା କରାଏ ନା ଆଡ୍ରେନାଲିନ୍। ଠିକ ଅଛି। ଏଇଟା ସବୁବେଳେ ମନେ ରଖିବ। ତମେ ଯେତେବେଳେ ଦୌଡ଼ିକି ଥକିଯାଅ କି ଯେତେବେଳେ ଭୟ କରିଦିଅ, ତ ସେତେବେଳେ କୋଉ ହରମୋନ ତମକୁ ଶାନ୍ତ କରିବାରେ ସାହାଯ୍ୟ କରେ, ପୁନଃ ସୁସ୍ଥ କରିବାରେ ସାହାଯ୍ୟ କରେ ନା ସେଇଟା ହେଉଛି ଆଡ୍ରେନାଲିନ୍। ଠିକ ଅଛି। ତାପରେ ଦେଖ, ରକ୍ତରେ ଇନ୍ସୁଲିନ ଅଭାବରେ ଶର୍କରାର ପରିମାଣ ବଢ଼ି କେଉଁ ରୋଗ ହୋଇଥାଏ?
ତମେ ଜାଣିଛ ଇନ୍ସୁଲିନ୍ ୱାର୍ଡ, ଶର୍କରା ୱାର୍ଡ ଶରୀର ପାଇଁ ତମେ କେତେବେଳେ ଶୁଣିଥିବ? ଡାଇବେଟିସ୍ ସକାଶୁ। ଯାହାର ଡାଇବେଟିସ୍ ଥାଏ ତା ଶରୀରରେ ଇନ୍ସୁଲିନ୍ କମ୍ ଥାଏ, ସେଥିପାଇଁ ତାଙ୍କର ମିଠା ଶରୀରରେ ଯେଉଁ ଶର୍କରା ସେଗୁଡ଼ା ସବୁ ବଢ଼ିଯାଏ। ଠିକ୍ ଅଛି? ତ ଶରୀରରେ ଯେତେବେଳେ ଶର୍କରା ବଢ଼ିଯାଏ ବା ଇନ୍ସୁଲିନ୍ କମିଯାଏ ତମ ରକ୍ତରେ, ସେତେବେଳେ ତମକୁ କ'ଣ ହୁଏ ନା ଡାଇବେଟିସ୍ ମେଲିଟସ୍ ହେଲା। ଡାଇବେଟିସ୍ ଦୁଇ ପ୍ରକାର, ଗୋଟେ ହେଉଛି ଡାଇବେଟିସ୍ ଇନସିପିଡ, କ'ଣ ଏଇଟା ଇନସିପିଡସ୍, ଆଉ ଗୋଟେ ହେଉଛି ଡାଇବେଟିସ୍ ମେଲିଟସ୍। ଇନସିପିଡସ୍ରେ କ'ଣ ହୁଏ ନା ସେଇଟା ହେଉଛି ତମର ଗୋଟେ ବହୁମୂତ୍ର ରୋଗ ହେଲା। ଇନସିପିଡସ୍ରେ କ'ଣ ହୁଏ? ତମକୁ ବାରମ୍ବାର ମୂତ୍ର ଲାଗିବ, ବାରମ୍ବାର ଟଏଲେଟ୍ ଯିବ, ସେଇଟା ହେଉଛି କ'ଣ ଡାଇବେଟିସ୍ ଇନସିପିଡସ୍। ଆଉ ଗୋଟେ ହେଉଛି ଡାଇବେଟିସ୍ ମେଲିଟସ୍। ଡାଇବେଟିସ୍ ମେଲିଟସ୍ ଆମେ କାହାକୁ କୁହେ? ଡାଇବେଟିସ୍ କୁହେ ବା ତାକୁ ମଧୁମେହ ମଧ୍ୟ କୁହନ୍ତି। ଆଉ ମଧୁମେହଟା କ'ଣ ହୁଏ ସେଥିରେ? ରକ୍ତରେ ତମର ଯେତେବେଳେ ଇନ୍ସୁଲିନ୍ କମିଯାଏ, ତମ ଶରୀରରେ ଶର୍କରା ଅଂଶଟା ବୃଦ୍ଧି ପାଇଯାଏ, ଆଉ ସେଇଟା କ'ଣ କରାଏ ଆମକୁ? ମଧୁମେହ ରୋଗ କରାଏ। ଠିକ୍ ଅଛି? ଏଇଟା ଥିଲା ତମର କ୍ୱେଶ୍ଚିନ୍ ନମ୍ବର 36। ଦେନ୍ ଯିବା 37 ଆଡ଼କୁ। ଏଇଟା ଦେଖ, ଏଇଟା କ'ଣ ହବ ନା ତୁମ ଭଉଣୀ ସୁଭଦ୍ରା କହିଲା ମୋର ଯେତେ ପାଠ ପଢ଼ିଲେ ମଧ୍ୟ ମନ ରହୁନି, ଏଥିପାଇଁ ମସ୍ତିଷ୍କର କେଉଁ ଅଂଶ ତୁମର ଦାୟୀ ହବ? ତମର ଯୋଉ ଭଉଣୀଟା ଅଛି କି ଭଉଣୀ କଥା ଛାଡ଼, ତମର ତ ଯେତେ ପାଠ ପଢ଼ିଲେ ମନେ ରହୁନଥିବ ନା। ଏଇନା 1 ନମ୍ବର କ୍ୱେଶ୍ଚିନ୍ କଲ, ଏ 36 37 ନମ୍ବର କ୍ୱେଶ୍ଚିନ୍ କଲା ବେଳକୁ 1 ନମ୍ବର କ୍ୱେଶ୍ଚିନ୍ ଭୁଲି ଯାଇଥିବ, ପଢ଼ି ପଢ଼ି ଖାଇଯାଇଥିବ। ସେଥିପାଇଁ କହୁଛି ସବୁବେଳେ ଆମ ସହିତ ଯୋଡ଼ି ହେଇକି ରୁହ, ସବୁବେଳେ ସେ ଭିଡ଼ିଓ ଗୁଡ଼ାକ ଆଉଥରେ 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 ଦେଖିବାକୁ ଟ୍ରାଏ କର। ତମେ ଯେତେ ଗୋଟେ ଜିନିଷକୁ ଭିଜୁଆଲାଇଜେସନ୍ କରିବ, ଯେତେ ତମେ ଗୋଟେ ଜିନିଷକୁ ଦେଖିବ, ସେତେ ତମର ସେ ଜିନିଷଟା ମନେ ରହିବ। ଯେମିତି ଫିଲ୍ମ ତମେ ଥରେ ଦେଖିଦେଉଛ, ତାପରେ ଭାଇ ତମକୁ କୁହନି, ଆମେ ତ ଗୋଟେ ଗୋଟେ ହିରୋ ହେଇଯିବୁ ଏଇନା, ପୁରା ଡାଇଲଗ୍ ଫାଇଲଗ୍ ମନେ ରଖି ପୁରା ଛିନଛତ୍ର ନା। ସେମିତି କହିଲେ କି ତୁମ ଭଉଣୀ ସୁଭଦ୍ରାର ଯଦି କ'ଣ ହେଲା, ସେ କହିଲା କି ମୁଁ ଯେତେ ପାଠ ପଢ଼ିଲେ ମୋର କ'ଣ ହବ, ପାଠଟା ମନେ ହିଁ ରହୁନି। ତମେ ଯେମିତି କହୁଛ ମ୍ୟାମ୍ ଆମେ ଏତେ ପଢ଼ି ପଢ଼ି କ'ଣ କରିବୁ, ଆମର ତ ମୁଣ୍ଡରେ କିଛି ପଶୁନି, ଆଉ ପଶିଲେ ବି କ'ଣ ହେଉଛି, ମନେ ରହୁନି। ଆଉ ତାହେଲେ କ'ଣ ହେଉଛି? ତାହେଲେ ସେଇଟା ତମର କ'ଣ ପାଇଁ ଦାୟୀ ନା ତମର ପ୍ରମସ୍ତିଷ୍କ। ତମର ତିନି ପ୍ରକାର ମସ୍ତିଷ୍କ ଅଛି, ଗୋଟେ ଅଗ୍ର, ମଧ୍ୟ ଆଉ ଗୋଟେ ପଶ୍ଚ ମସ୍ତିଷ୍କ। ଏଇ ତିନି ପ୍ରକାର ମସ୍ତିଷ୍କରୁ ତମର ଅଗ୍ର ମସ୍ତିଷ୍କର 2 ନମ୍ବର ପାର୍ଟଟା ହେଉଛି ପ୍ରମସ୍ତିଷ୍କ, ଯୋଉଥିରେ କ'ଣ ହୁଏ ନା ତମର ସବୁ ମେମୋରି ସେଭ୍ ହେଇକି ରହେ, ତମର ସବୁ ପାଠ ସେଭ୍ ହେଇକି ରୁହେ। ତାହେଲେ ଯଦି ତାର ପାଠ ଗୁଡ଼ାକ କିଛି ମନେ ରହୁନି, ତାହେଲେ ସେଥିପାଇଁ କୋଉ ମସ୍ତିଷ୍କ ଦାୟୀ ନା ପ୍ରମସ୍ତିଷ୍କ। ଆଉ ପ୍ରମସ୍ତିଷ୍କଟା ଗୋଟେ କାହାର ପାର୍ଟ ନା ଅଗ୍ର ମସ୍ତିଷ୍କର। କାହା ପାର୍ଟ ନା ଅଗ୍ର ମସ୍ତିଷ୍କର। ଠିକ ଅଛି, ବୁଝିପାରିଲ କି? ତାପରେ ଦେଖ ଡିପ୍ଲୋଟିନ୍ ଉପ ଅବସ୍ଥାରେ ଜିନ୍ ଆଦାନ ପ୍ରଦାନ। ଏଇଟା ହେଉଛି ଏ କ୍ୱେଶ୍ଚନ ଗୁଡ଼ାକ ତମର ଆସିବନି ହାଫ୍ ଇୟରଲି ଏକ୍ଜାମରେ, କାହିଁକି ୟା ପରଠୁ ଏମିତି ଆଉ ମାତ୍ର 2ଟା କ୍ୱେଶ୍ଚନ ଅଛି ଯୋଉଟାକି ତମ ହାଫ୍ ଇୟରଲି ଆସିପାରେ, କାହିଁକିନା ସେଇଟା ତମର ପୂର୍ବ 5ଟା ବିଷୟ ଭିତରୁ ଅଛି। ଆଉ ଏଗୁଡ଼ା କିଛି ଆସିବନି, ତମେ ଏଥିରେ ମୁଣ୍ଡ ଖେଳାଅନି ପ୍ଲିଜ୍ ଦୟାକରି ଏବେ ହାଫ୍ ଇୟରଲି ଏକ୍ଜାମ ପାଇଁ। ଦେଖ ତାପରେ ତମର 41 ନମ୍ବର କ୍ୱେଶ୍ଚନଟା I think ଥିବ, ଏଇଟା ମେଣ୍ଡେଲ ଫେଣ୍ଡେଲ ସେ ସବୁ ଅଲଗା ସାଡ଼ିକି ଅଛି। ଦେଖ କେଉଁ ପ୍ରାଣୀଠାରେ ଆପେଣ୍ଡିକ୍ସ କାର୍ଯ୍ୟକ୍ଷମ ଭାବେ ଥାଏ? କାର୍ଯ୍ୟକ୍ଷମ ଭାବେ ଥାଏ। ତମ ଶରୀରରେ ଜାଣିଛ ଗୋଟେ ଜିନିଷଟା ଅଛି ବହୁତ ୟୁଜଲେସ୍ ଜିନିଷଟା, ଯୋଉଟାକି ଆପେଣ୍ଡିକ୍ସ ବୋଲି ଜାଣିଛ କି ସମସ୍ତେ? ସମସ୍ତେ ଜାଣିଥିବ, ତାର କିଛି ବି କାମ ନାହିଁ, ସେ ବା ଶରୀରରେ ରହିଲେ ତମେ ତାକୁ କାଟିକି ଫୋପାଡ଼ି ଦେଲେ ବି ତମ ଶରୀରରେ କିଛି କ୍ଷତି ହେବନି। ତାହେଲେ ସେଇ ଜିନିଷଟା ଆଙ୍କ ଭିତରୁ କାହା ଦେହରେ କାମ କରୁଛି ନା ଛେଳି ଦେହରେ। ଏଇଟା ସବୁବେଳେ ମନେ ରଖିବ କି ମଣିଷର ଯୋଉ ଜିନିଷଟା, ଯୋଉ ଆପେଣ୍ଡିକ୍ସଟା ଆମ ଦେହରେ କାର୍ଯ୍ୟକ୍ଷମ ନୁହଁ, ସେଇଟା କାହା ଦେହରେ କାର୍ଯ୍ୟକ୍ଷମ ନା ଛେଳି ଦେହରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ, ଠିକ ଅଛି। ତାପରେ ଦେଖ 44 ନମ୍ବର କ୍ୱେଶ୍ଚନଟା ତମର ବୋଧେ ଥିବ ଏଇ ବିଷୟର। ହଁ, କ'ଣ ନା ରାମର ମାଉସୀ ଶ୍ୱାସ ସମ୍ପର୍କିତ ରୋଗରେ ପୀଡ଼ିତ। ରାମର ଯୋଉ ମାଉସୀ ସେ ନିଶ୍ୱାସ ପ୍ରଶ୍ୱାସ ତାଙ୍କୁ ଟିକେ ଠିକସେ କ'ଣ କରନ୍ତିନି, ସେ ନେଇପାରନ୍ତିନି। ତାହେଲେ କାରଣ କ'ଣ ତାର ନା ବିଦ୍ୟୁତ ହିଟରରେ ସେ ରୋଷେଇ କରନ୍ତି। ବିଦ୍ୟୁତ ହିଟରରେ ରୋଷେଇ କଲେ ସେ କାହିଁ ନିଶ୍ୱାସ ନେଇପାରିବେନି? ସେଠି କ'ଣ ଧୂଆଁ ହେଉଛି କି? କିଛି ନାହିଁ। ଗୋବର ଗ୍ୟାସରେ ରୋଷେଇ କଲେ ବି କ'ଣ କରିବ? ସେଠି ବି ଧୂଆଁ ହେବନି। ସୌର ଚୁଲାରେ ରୋଷେଇ କଲେ ବି କ'ଣ ହବ? ସେଠି ବି ଧୂଆଁ ହେବନି। ଧୂଆଁଟା ହବ କୋଉଠି ନା ଘଷି ଜାଳିକି ଯଦି ସେ ରୋଷେଇ କରିବେ, ଯଦି ଘଷି ଗୁଡ଼ାକ ଜାଳିକି ସେ ରୋଷେଇ କରିବେ ତାହେଲେ କ'ଣ ହବ? ଧୂଆଁଟା ସେଇଠି ହବ। ଯଦି ଧୂଆଁ ହବ ତାହେଲେ ତମ ଶ୍ୱାସ ସମ୍ପର୍କିତ ପ୍ରୋବ୍ଲେମ ହବ। ତାହେଲେ ଆନ୍ସର କ'ଣ ହବ? Option C. ତାପରେ ଏଇଟା ତମର ରହିଲା, ଏଇଟା ବି ତମର ଦେଖିଦଉନ, 5 କିଲୋ ଜୁଲ୍ ଶକ୍ତି ମିଳେ ତାହେଲେ ଉତ୍ପାଦନ, ନା ଏଇଟା ବି ତମର ଆସିବନି ହେଲା, ଏଇଟା ତମର ପରେ ପଢ଼ା ହବ। ସେ ଯୋଉ ତମର ରହିଲା ଆଉ ଯୋଉ ସବୁ ଚାପ୍ଟର ତମର ଲାଇଫ ସାଇନ୍ସର 6 ନମ୍ବର ଚାପ୍ଟର ପରେ, ତ ସେଗୁଡ଼ାକରେ ଏଗୁଡ଼ା ସବୁ ଯିବ ହେଲା। ଆକୁ ଆମେ ପଢ଼ିବା ଆନୁଆଲ ଏକ୍ଜାମ ଟାଇମରେ, ଠିକ ଅଛି। ତାହେଲେ ଆମେ ଏବେ 50ଟା କୋଶ୍ଚିନ୍ ଭିତରୁ ମିନିମମ୍ 30 କିମ୍ବା 35ଟା କୋଶ୍ଚିନ୍ ଆମେ ସଲ୍ଭ କଲେ, ଠିକ ଅଛି। ଜୀବ ବିଜ୍ଞାନର 15ଟା ଖଣ୍ଡ ହବ ଆଉ ଭୌତିକ ବିଜ୍ଞାନର 15ଟା ଖଣ୍ଡ ହବ, ଆମେ କୋଶ୍ଚିନ୍ ସଲ୍ଭ କରିଛେ, ଠିକ।
ଠିକ୍ ଅଛି। ଏବେ ତମ କାମଟି କ'ଣ? ତମ କାମଟି ଏଇଆ କି ଆଜି ଯୋଉତକ ପାଠଟି ପଢ଼ା ହେଲା, ତାକୁ କ'ଣ କରିବ? ତାକୁ ଯାଇକି ରିଭିଜନ୍ କରିବ। ଆଜି ଯେଉଁ ପାଠ ପଢ଼ା ହେଲା, ତାକୁ ଯାଇକି ଟିକେ ଦେଖିବ, କ'ଣ ପଢ଼େଇଲି, କ'ଣ ସେଥିରେ କନସେପ୍ଟ ଅଛି, କେଉଁ କେଉଁ ବିଷୟରୁ ଆସିଛି, ମୋର କେତେଟା ବିଷୟ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବାର ଅଛି, କେତେଟା ବିଷୟ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବାର ନାହିଁ। ଯିଏ ଆସିବାର ନାହିଁ ତା ବିଷୟରେ ମୁଣ୍ଡ ଖେଳାଉନି। ତମର 16ରୁ 22 ତାରିଖ ଭିତରେ ସମସ୍ତଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଯେଉଁଗୁଡ଼ାକ ତମ ପାଇଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ପଢ଼ିବାକୁ ଟ୍ରାଏ କର। ଠିକ୍ ଅଛି। ଆଉ ଆମେ କ'ଣ କରିବା ନା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତମର ମ୍ୟାଥ୍, ମନେକର ମ୍ୟାଥ୍ଟା କାଲି ଯଦି ତମେ ସବୁ କନସେପ୍ଟ ଦେଖିକିନି ଆସିଥିବ, ତାହେଲେ କ'ଣ ହେବ? ମୁଁ ଯେତେବେଳେ ଗୋଟେ ଗୋଟେ କ୍ୱେଶ୍ଚିନ୍ କରେଇବି, ତମକୁ ମୋ ସହିତ କରିବାକୁ ମଜା ଲାଗିବ। କିନ୍ତୁ ତମେ ଯଦି କିଛି ବି ଜାଣିନଥିବ, କିଛି କନସେପ୍ଟ ବୁଝିନଥିବ, ତାହେଲେ ତମକୁ ଦେଖିବାକୁ ମଜା ଲାଗିବନି। ଠିକ୍ ଅଛି। ତ ମୁଁ ସେଇଆ କହୁଛି କି ଆଜି ସାଇନ୍ସର ଯାହା ବି ପଢ଼େଇଲି, ତା କନସେପ୍ଟ ଟିକେ ଟିକେ ପଢ଼ିବ, ତାପରେ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବ। ଯେଉଁଗୁଡ଼ାକ ବୁଝିପାରୁନ, ସେଗୁଡ଼ାକ କମେଣ୍ଟ ସେକ୍ସନରେ ଜଣାଅ କି ମ୍ୟାମ୍, ମୁଁ ଏଇଟା ବୁଝିପାରିଲିନି, ମୋତେ ଆଉ ଥରେ ବୁଝାଅ, କି ମୁଁ ଯେଉଁ ବୁଝେଇଲି ସେଥିରୁ 10 ଥର, 12 ଥର, 15 ଥର ଦେଖିକି ବୁଝିବାକୁ ଟ୍ରାଏ କର। ଠିକ୍ ଅଛି। ତ ଏତିକି ଆମର ଆଜିର ସେସନରେ ଥିଲା କି ଆମେ ଅବଜେକ୍ଟିଭ ଗୋଟେ ସେଟ୍ ତମର ମଡେଲ କ୍ୱେଶ୍ଚିନ୍ ନମ୍ବର 1 ପେପରଟା ସଲ୍ଭ କଲେ, ପରଦିନ 2ଟା ସଲ୍ଭ କରିବା। ଆଉ କାଲି କ'ଣ କରିବା? ମ୍ୟାଥର ଗୋଟେ ମଡେଲର MCQଟା ସଲ୍ଭ କରିବା, ସେଟ୍ 1। ଠିକ୍ ଅଛି। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ କହୁଛି, ଦୟାକରି ପାଠ ପଢ଼। ତମ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରୁଥିବ, ଆଉ ଯିଏ କରୁନ ସେଗୁଡ଼ା ଗଧଗୁଡ଼ା ହେଲା। ତ ଟିକେ ପରିଶ୍ରମ କର, ଭଲରେ ପାଠ ପଢ଼, ବାପାଙ୍କ ନାଁ ରଖ ହେଲା। ଏବେ ଆମେ କ'ଣ କରିବା ନା ଏଇଠି ଆମର ସମାପ୍ତ କରିବା। ଜୟ ଜଗନ୍ନାଥ, ରହିଲି। କାଲି ପାଇଁ ସମସ୍ତେ ମ୍ୟାଥ୍ ପଢ଼ିକି ଆସିଥିବ, କନସେପ୍ଟ ମୋ ସହିତ କରିବ। ଠିକ୍ ଅଛି। ହଉ, ରାଧେ ରାଧେ, ରହିଲି, ବାଏ ବାଏ।